କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ପାପା, ମାମା, ମାମା, ମମି, ପାପା, ମାମା, ମାମା, ପାପା। ମମି, ବିଟୁ, ରିୟା ଦିଦି, ତମେ ମାନେ କୋଉଠି ଅଛ? ପାପା।
ବେଳେବେଳେ କିଛି ସତ୍ୟତା ଏତେ ଭୟାନକ ହେଇଥାଏ, ତେବେ ସେଇଟା ଶୋଇଲା ବେଳେ ବି ମଣିଷକୁ ତା ପିଛା ଛାଡ଼େ ନାହିଁ, ଆଉ ମଣିଷ ତା ସାମ୍ନାରେ ଅସହାୟ ଆଉ ଭୟଭୀତ ହେଇଯାଇଥାଏ। ସେ ଲୁଚିବା ପାଇଁ ଆଉ ସାହାରା ଖୋଜିବା ପାଇଁ ଗୋଟେ ଏମିତି ମଣିଷକୁ ଖୋଜୁଥାଏ ଯାହା ଉପରେ ତାର ନିଜଠୁ ବେଶୀ ବିଶ୍ୱାସ ରହିଥାଏ, ଯେମିତି ତାନଭି ବର୍ତ୍ତମାନ କରିବାର ଦେଖାଯାଉଛି।
ସତ୍ୟାନାଶ ହଉ ତୋର। କରିଦେଲୁ ନା କ୍ଷତି, ଭାଙ୍ଗିଦେଲୁ ନା ଗ୍ଲାସ। ସବୁଦିନ କିଛି ନା କିଛି ଭାଙ୍ଗି ଦଉଛୁ। ଉଠ, ତୁ ଘରୁ ବାହାର, ତୁ ଘରେ ରହିପାରିବୁନି।
ନାଇଁ ଜେଜେମା, ମତେ ଘରୁ ବାହାର କରନି, ପ୍ଲିଜ ଛାଡ଼ ମତେ, ଛାଡ଼ ମତେ, ଘରୁ ବାହାର କରନି।
ବାହାର ମୋ ଘରୁ, ତୁ ବାହାର ମୋ ଘରୁ। ତୁ ମୋ ପରିବାରକୁ ଖାଇଗଲୁ, ବାହାର ତୁ ମୋ ଘରୁ, ବାହାର ଯା। ତୁ ସେଇନା ମୋ ପରିବାରକୁ ଖାଇଗଲୁ, ମୋ ନଜରରୁ ଦୂରକୁ ଚାଲିଯା, ତୁ ଯା।
ଜେଜେମା ନାଇଁ, ଜେଜେମା ନାଇଁ, ମତେ ଘରୁ ବାହାର କରନି।
ଦେଖ, ଚାଲିଯା, ନହେଲେ ମୁଁ ତତେ ମୋ ନିଜ ହାତରେ ମାରିଦେବି।
ନାଇଁ
ଯା।
ଜେଜେମା, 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 କବାଟ ଖୋଲ। ଜେଜେମା, ଜେଜେମା, କବାଟ ଖୋଲ।
ମୁଁ ପ୍ରମିଜ କରୁଛି, ତତେ କେହି କିଛି କହିବେନି।
ମୁଁ ତ କେବଳ ଭାବୁଛି, କଣ ସେମାନେ ଅନ୍ଧ, ଯୋଉମାନେ ତତେ ଅନ୍ଧ ମାନୁଛନ୍ତି?
ଜେଜେମା, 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 କବାଟ ଖୋଲ। ଜେଜେମା, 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 କବାଟ ଖୋଲ। ଜେଜେମା, ଜେଜେମା, ପ୍ଲିଜ କବାଟ ଖୋଲ। ଜେଜେମା, କବାଟ ଖୋଲ। ଜେଜେମା, କବାଟ ଖୋଲ। ଜେଜେମା।
ବୁଝିପାରିଲୁନି? ଚାଲିଯା ଏଠୁ, ଅଲକ୍ଷଣୀ କୋଉଠିକାର।
ଇଆଡ଼େ ଦେ। ଆରେ ଦେଇଦେବି, ଦେ ଶୀଘ୍ର, ଖାତାରେ ଲେଖିଦେବୁ, ଆଣ ଶୀଘ୍ର।
ଖାତା ବନ୍ଦ ହେଇଗଲାଣି ଭାଇ, ପୂର୍ବ ପଇସାଟା ଆଗ ଦିଅ।
ଦାଦାଗିରି କରୁଛୁ ମୋ ସହିତ, ତୋର ବି ହିସାବ କରିବାକୁ ପଡ଼ିବ। ଆଣ ଶୀଘ୍ର, ଆରେ ଶୀଘ୍ର ଆଣ।
ଏ ଶବ୍ଦ ତ।
ତୋ ଭାଇ ଆଉ ତୋ ଭଉଣୀକୁ ମାରିଛୁ ନା, ପୁଣି ଆସିବୁ ଆଉ ତୋ ତଣ୍ଟିକୁ ଏମିତି ଏମିତି କାଟିଦବୁ। ତତେ ଆଉ ତୋର ଦୋକାନ ଅଛି ନା, ଦୁହିଁକୁ ଭାଙ୍ଗିଦେବି। ଆଣ ଶୀଘ୍ର।
ତେବେ କଣ ତାନଭୀର ଭାଇର ଏଇ କାହାଣୀ? କ୍ରାଇମ ଆଲର୍ଟର ଆଜିର ଏପିସୋଡରେ ତାହା ହିଁ ମୁଁ ଆପଣଙ୍କୁ କହିବାକୁ ଯାଉଛି।
ମିଲନ, ତମର ଏଇ କାମ ବହୁତ ହି ବେକାର। ପଇସା ନେଲା ପରେ ଯଦି ତମ ଭଳି ମଣିଷ ଡେଟ୍ ଉପରେ ଡେଟ୍ ଦେଇ ଚାଲିଲା, ତେବେ ତମ ଘରେ ଯଦି କେହି ମରିବି ଗଲେ ନା, ତମକୁ କେହି ପଇସାର ସାହାଯ୍ୟ ବି କରିବେନି।
କବିତା, କ'ଣ ଇଆଡ଼ୁ ସିଆଡ଼ୁ କହୁଛ? ମିଲନ ଭାଇ ଆମର ସମ୍ପର୍କୀୟ, ଆଉ ତମେ?
ସମ୍ପର୍କୀୟ ତ କଣ ପଇସା ଦେବେନି? ଆମକୁ କଣ ପଇସାର ଆବଶ୍ୟକତା ନାହିଁ? ଦାନ ଖାତା ଖୋଲିଛି କି ଏଠାରେ? ଯିଏ ଆସିଲା ପଇସା ନେବ ଆଉ ଡେଟ୍ ଉପରେ ଡେଟ୍ ଦେବ।
ଆରେ ଦେଇଦେବେ ଯେବେ ହବ, କେବଳ 3 ଲକ୍ଷ ତ
3 ଲକ୍ଷ କଣ ଛୋଟ ମୂଲ୍ୟ କି? ଯଦି ତମର ଏମିତି ଅଭ୍ୟାସ ରହିଲା ନା, ତାହେଲେ ଆମ ପିଲା ଛୁଆ ରାସ୍ତାକୁ ଆସିଯିବେ। ଦେଖ, ଆଉ ଥରେ ମୁଁ ଭଲ ଭାବରେ ବୁଝାଉଛି, ଏଇଥର ଯୋଉ ଡେଟ୍ ତମେ ଦେଇଛ ସେଇ ଡେଟ୍ରେ ଆମକୁ ପଇସା ଦରକାର ହିଁ ଦରକାର, ନହେଲେ ପରିଣାମ ତମକୁ ଭଲ ଲାଗିବନି।
ଏ ସାଉଣ୍ଡ!
କଣ ହେଲା?
ମମି, ବାପା, ମମି, ବାପା।
ତନ୍ଭି,
ତନ୍ଭି, କଣ ହେଲା ଝିଅ?
ଉଠ ଝିଅ, ଉଠ
ତୁ ଠିକ ତ ଅଛୁ ନା? ଉଠ ଉଠ ଉଠ।
ହେ ଭଗବାନ,
ଉଠ, ଏଇଠି ବସ।
କେମିତି ପଡ଼ିଗଲୁ?
ପୁଣି କରିଦେଲୁ ନା କ୍ଷତି। ଏମିତି କୌଣସି ଦିନ ନାହିଁ ଯୋଉଦିନ କି ତୁ ଚାରି ଚାରିଟା ଜିନିଷ ନ ଭାଙ୍ଗିଛୁ। ମୁଁ କହୁଛି କି ବଡ ଜିନିଷ ନିଜ ଉପରେ ପକେଇ ତୁ ମରିଯାଉନୁ କଣ ପାଇଁ?
ମା, ଇଏ କ'ଣ କହୁଛ? ଛୋଟ ଛୁଆଟେ ସିଏ। କିଏ କଲା ଏମିତି?
ସେ ବିଟୁ ଧକ୍କା ମାରିଲା।
ବିଟୁ?
ନାଇଁ, ରିୟା ଦିଦି ତାକୁ ମାରିଛି, ମୁଁ ତ ଆଗକୁ ପଳେଇଥିଲି।
ରିୟା, ମୁଁ ତ କଥା ବୁଝୁଛି।
ରହ ଗୋଟେ ମିନିଟ। କାହିଁକି ଏ ବେକାର ଝିଅ ପାଇଁ ଯୋଉମାନେ ଠିକ ଅଛନ୍ତି ତାଙ୍କୁ ମାରିଦବାକୁ ଦୌଡୁଛୁ ତୁ? ଆରେ ତାର ଭବିଷ୍ୟତ ହିଁ କଣ ଅଛି? ଆରେ ତାକୁ ଯଦି କିଛି ହେଇଗଲା ତ ଆମ ପରିବାରର ଭବିଷ୍ୟତ କଣ ହବ କହ?
ମା, ତମକୁ ତନ୍ୱୀର ଫ୍ୟୁଚର ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। କିଛି ବି ଖରାପ ନାହିଁ ଆମ ତନ୍ୱୀର। ଭଗବାନ ତାକୁ କେବଳ ଆଖି ଦେଇନାହାନ୍ତି, ବାକି ସବୁ ହୀରା ଭଳିଆ ଦେଇଛନ୍ତି ଆମ ତନ୍ୱୀକୁ। ତମେ କଣ ବସିଛ? ଚାଲ ଚାଲ ମୋ ସହିତ।
ଚାଲ ଝିଅ।
ଆସେ ଝିଅ, ଧର ଏଇଟା।
ଆ ଜାଗାରେ ଯଦି ଅଲଗା ବୋହୂ ଆଣିବାର ସୁଯୋଗ ମିଳିଯାଏ ନା, ତାହେଲେ ମୁଁ ଗୋଟେ କ୍ଷଣ ବି ଡେରି କରିବିନି।
କେତେ ଭଲ ହେଇଥାନ୍ତା ତମେ ଆଉ ଛୁଆମାନେ ବି ସାଙ୍ଗରେ ଯାଇଥାନ୍ତ। କେବଳ ଗୋଟେ ରାତିରେ ହିଁ ତ କଥା। ଘରେ ବାହାଘର ଅଛି, ଦାଦାଙ୍କୁ କେତେ ଭଲ ଲାଗିଥାନ୍ତା।
ତମ ଦାଦା ଆଉ ତାଙ୍କ ପରିବାରଙ୍କୁ ମୁଁ ମୋ ଛୁଆମାନେ ଟିକେ ବି ପସନ୍ଦ ନୁହେଁ। ମନେ ପଡୁଛି ନା ଗତଥର ତନ୍ୱୀକୁ କେତେ କଣ କହିଥିଲେ? ତା ପାଇଁ ଏତେ ବଡ ଝଗଡା ହେଲା। ତମେ ମାନେ ଯାଅ, ଆମେ ଏଇଠି ଖୁସିରେ ଅଛୁ।
ଆଚ୍ଛା ବାବା, ଠିକ ଅଛି। ପିଲାମାନେ, ଝଗଡ଼ା କରିବନି ଆଉ ତାନଭିକୁ ବିରକ୍ତ କରିବନି, ନହେଲେ ଆସିଲା ପରେ ସମସ୍ତେ ମାଡ଼ ଖାଇବ। ଆଚ୍ଛା ଝିଅ, ନିଜର ଯତ୍ନ ନେବୁ। ଆଚ୍ଛା, ଆମେ ସକାଳେ ଆସିଯିବୁ। ତତେ କିଛି ଦରକାର ଗାଁରୁ?
ଲିଚି ମିଳିଲେ ନେଇ ଆସିବ।
ଠିକ ଅଛି, ନେଇ ଆସିବି।
ଏବେ ଯିବା କି?
ଇଏ ବିଟୁ,
ତାନଭି?
ତନ୍ଭି ଝିଅ, ପ୍ରିୟା,
ଆ, ଆ,
ତନ୍ଭି, ତନ୍ଭି, ତନ୍ଭି,
ମୋ ନାତି।
ତୁ ଠିକ ଅଛୁ? ତୁ ଠିକ ଅଛୁ? ତନ୍ଭି, ତନ୍ଭି, କ'ଣ ହେଇଥିଲା ଝିଅ ମତେ କହ, କହ ଝିଅ। ତୋ ଭାଇ ବିଟୁକୁ, ତୋ ମାକୁ ଆଉ ରିୟାକୁ କିଏ ମାରିଲା? କ'ଣ ହେଇଥିଲା ଘରେ? କହ ନା ଝିଅ, କହ। ସାର୍, ସାର୍ ଦେଖନ୍ତୁ ନା, କେହି ଏତେ ନିର୍ଦ୍ଦୟ ଭାବରେ ମୋ ଛୁଆ ମୋ ସ୍ତ୍ରୀର ତଣ୍ଟି କାଟି ମାରି ଦେଇଛି।
ଖୋଜାଖୋଜି କର, ଉପରେ ଦେଖ, ସେପଟେ ଦେଖ।
ସାର୍, ମୁଁ ମୋ ମା ଏଠୁ 40 କିଲୋମିଟର ଦୂରକୁ ଆମର ଗାଁ ଅଛି, ସେଇଠିକି ଯାଇଥିଲୁ। ସେଇଠି ମୋ ଦାଦାଙ୍କ ଝିଅର ବାହାଘର ଥିଲା ସାର୍। ଆଉ ଗୋଟେ ଘଣ୍ଟା ଆଗରୁ ଆସିଲୁ ତ ଦେଖିଲୁ କେହି ମୋ ଛୁଆଙ୍କର, ମୋ ସ୍ତ୍ରୀର ତଣ୍ଟି କାଟି ମାରି ଦେଇଛି ସାର୍।
ଘରୁ କିଛି ଚୋରି ହେଇଛି କି?
ନା ସାର୍, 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 ମୋର ଛୋଟ ଝିଅ ସେ ଦିବ୍ୟାଙ୍ଗ ଅଛି ସାର୍, ସେ ଦେଖିପାରେନି। କିଏ ଜାଣେ କିଏ କରିଛି ସାର୍।
ସାର୍, କବାଟରେ କୌଣସି ଫିଙ୍ଗର ପ୍ରିଣ୍ଟର ଚିହ୍ନ ମିଳିଲାନି ସାର୍।
ତା ମାନେ ହତ୍ୟାକାରୀ କେହି ଚିହ୍ନା ଜଣା ବ୍ୟକ୍ତି ଥିଲା, ଯିଏ କେବଳ ହତ୍ୟା କରିବା ଉଦ୍ଦେଶ୍ୟ ନେଇ ଆସିଥିଲା।
କିନ୍ତୁ ପ୍ରଶ୍ନ ହେଉଛି, ସେ ଗୋଟିଏ ଝିଅକୁ ଜୀବିତ ଛାଡ଼ିଦେଲା କାହିଁକି? ଏ ରକ୍ତର ଦାଗ ଦେଖି ଲାଗୁଛି ହତ୍ୟା କାଲି ରାତିରେ ହେଇଥିବ। କିଛି ମର୍ଡର ୱେପନ୍ସ ମିଳିଲା?
No sir.
ଆପଣଙ୍କୁ କାହା ଉପରେ ସନ୍ଦେହ?
ଜାଣିନି ସାର୍, କିଏ କରିପାରେ ଏମିତି।
ଗୋଟେ କାମ କର, ଆମ୍ବୁଲାନ୍ସକୁ ଡାକ ଆଉ ସବୁ ବଡିଜକୁ ପୋଷ୍ଟମର୍ଟମ ପାଇଁ ପଠାଅ।
ଆସନ୍ତୁ ସାର୍। ତନ୍ଭି ମା, ତନ୍ଭି ମା, ଡରିବା ଦରକାର ନାହିଁ। ଦେଖ ଦେଖ, ଇନ୍ସପେକ୍ଟର ଅଙ୍କଲ ଆସିଛନ୍ତି। କହ ଝିଅ, କହ, ଆମ ଘରେ କ'ଣ ହେଇଥିଲା କହ।
ଆପଣମାନେ ତନ୍ଭିକୁ ଏବେ କିଛି ବି ପଚାରନ୍ତୁନି, ସେ ବହୁତ ଡରିକି ଅଛି।
ପରିବାର ଏ ଦୁନିଆରେ ମଣିଷକୁ ଖୁସି ରହିବା ଆଉ ସମସ୍ୟା ସହିତ ଲଢ଼ିବା ଶିଖେଇଥାଏ। ସେ ହେଉଛି ପରିବାର, ଯାହା ପାଖରେ ଥାଇ ମଣିଷ ନିଜ ଜୀବନର ବଡ଼ ବଡ଼ ଦୁଃଖ ଭୁଲିଯାଏ। ସେ ହେଉଛି ପରିବାର, ଯାହାକୁ ଯୋଡ଼ି ରଖିବା ଆଉ ଯାହା ସହିତ ଯୋଡ଼ି ହେଇ ରହିବା ପାଇଁ ମଣିଷ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଏ। ସିଏ ହେଉଛି ପରିବାର। ଆଉ ସମୟ ସମୟରେ ମଣିଷକୁ ନିଜେ ମଣିଷ ହବାର ଗର୍ବ ଅନୁଭବ କରେଇଥାଏ। ସେ ହେଉଛି ପରିବାର। କିନ୍ତୁ ଯଦି ସେହି ପରିବାର ଉଜୁଡ଼ିଯିବ ତ? ବେଳେବେଳେ କିଛି ଘଟଣା ଏମିତି ଘଟିତ ହୁଏ ଯାହା ମଣିଷ ମନକୁ ବହୁତ ଆଘାତ ଦେଇଥାଏ, ଆଉ ତାପରେ ସେ ମଣିଷ ସେ ଘଟଣା ବିଷୟରେ କାହା ସାମ୍ନାରେ ବି କିଛି କଥା ହୁଏ ନାହିଁ, ଆଉ ନା ହିଁ ନିଜ ଅନୁଭବର ପ୍ରକାଶ ଲୋକଙ୍କ ସାମ୍ନାରେ କରିଥାଏ, ଯେମିତିକି ତାନ୍ଭି ସହିତ ହଉଥିଲା। ତାନ୍ଭିର ପରିବାର ସହିତ ପୋଲିସକୁ ବି ତାର ସାମାନ୍ୟ ହବାର ଅପେକ୍ଷା ଥିଲା, କିନ୍ତୁ ପ୍ରଶ୍ନ ଥିଲା କି ଏମିତି କଣ କେବେ ହବ? ପ୍ରତ୍ୟେକଟି କ୍ଷଣରେ ନୂଆ ମୋଡ଼ ନଉଥିବା ଏଇ କାହାଣୀରେ ଏବେ ବହୁତ କିଛି ହବାର ବାକି ଥିଲା, ଯାହା ଆପଣଙ୍କ ଲୋମ ଟାଙ୍କୁରି ଦବ।
ନେ, ମୁହଁ ଖୋଲ। ଆ।
ନାଇଁ ମମି, ତମେ ତ ସବୁବେଳେ ମତେ ଖୁଆଉଛ, କିନ୍ତୁ ଆଜି ମୁଁ ତମକୁ ଖୁଆଇବି। ମମି, ତମେ କଣ କାନ୍ଦୁଛ?
ନାଇଁ ଝିଅ, ମୁଁ ତ ଖାଲି ଭାବୁଛି କି ସେମାନେ ଅନ୍ଧ ଯୋଉମାନେ ତତେ ଅନ୍ଧ ବୋଲି ଭାବୁଛନ୍ତି।
କଣ ହେଲା? ଖାଇବା କଣ ପାଇଁ ଖାଉନୁ? ଇଏ ଏମିତି ନାଟକ କରି ଖାଇବା ନ ଖାଇଲେ ତୋ ମରିଯାଇଥିବା ମା ଆଉ ଭାଇ ଭଉଣୀ କଣ ଫେରି ଆସିବେ? ଚାଲ ଚୁପଚାପ ଖାଇବା ଖା। ହେ ଭଗବାନ, ଯୋଉମାନଙ୍କୁ ଯିବାର ନଥିଲା ସେମାନେ ଚାଲିଗଲେ, ଆଉ ଯାହାର ଯିବାର ଥିଲା ସିଏ ମୋ କଲିଜାକୁ ଖାଉଛି ଖାଲି।
ମା, ଇଏ କ'ଣ କହୁଛ ତମେ? କହିବା ଆଗରୁ ତ ଟିକେ ଭାବିନିଅ। ପୁଣି ଏମିତି କେବେ ବି କହିବନି ତନ୍ଭିକୁ। ମୋ ଜୀବନ ସିଏ। ଖାଇଦେ ନା ଝିଅ, ଗୋଟେ ତୁ ହିଁ ତ କାରଣ ଅଛୁ ମୋର ବଞ୍ଚିବାର, ନହେଲେ ଖାଇବାକୁ ତ ପଡ଼ିବ ନା। ହୁଁ, ଟିକେ ଖାଇଦେ, ବାପାଙ୍କ କହିବାରୁ ହିଁ ଖାଇଦେ। I promise, ତତେ କେହି କିଛି କହିବେନି। ପ୍ଲିଜ୍ ଝିଅ, ଟିକିଏ ଖାଇଦେ ବାପାଙ୍କ ପାଇଁ। ସାର୍, ଜଣା ପଡ଼ିଲା କିଏ ଏସବୁ କିଏ କରିଛି?
ଚେଷ୍ଟା ଜାରି ଅଛି। ଆପଣଙ୍କ ଏରିଆର ଗୋଟେ ସିସିଟିଭିରେ ଜଣେ ଲୋକ ଉପରେ ଆମକୁ ସନ୍ଦେହ ହେଉଛି। ଟିକେ ଦେଖିକି କହିଲେ, ଇଏ ଜାଣିଛନ୍ତି ଆପଣଙ୍କୁ?
ଟିକେ ପଛକୁ କରନ୍ତୁ ସାର୍। ଇଏ ତ ମିଲନ।
ମିଲନ, ମିଲନ, ମିଲନ।
ଇଏ ମିଲନ କି?
ସାର୍, ଆମ ସମ୍ପର୍କୀୟ ଲୋକ ଆମର 3 ଲକ୍ଷ ଟଙ୍କା ନେଇଥିଲା, କିନ୍ତୁ ଆଜି ଯାଏଁ ଫେରେଇ ନାହିଁ। ସେଇଥିପାଇଁ ମୋ ସ୍ତ୍ରୀ ତାକୁ ବାରମ୍ବାର ଜେଲ୍ ପଠାଇବାର ଧମକ ଦେଉଥିଲେ।
କୋଉଠି ରହୁଛି?
ଜେଡି ନଗରରେ ସେଇଠି ତାର ଟ୍ରେଲର ସପ୍ ଅଛି ସାର୍।
ମିଲନ।
ମିଲନ,
ଆଜ୍ଞା କୁହନ୍ତୁ। ସାର୍
ସାର୍, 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 କୁଆଡ଼େ ନେଇକି ଯାଉଛନ୍ତି ଆପଣ? ଛାଡ଼ନ୍ତୁ।
ରାଜେଶର ସ୍ତ୍ରୀ ଆଉ ତାର ଦିଟା ପିଲାକୁ ମାରିଛି ଇଏ।
ଉଠ। କବିତା ଆଉ ତାର ଦି ଛୁଆଙ୍କୁ କାହିଁକି ମାରିଲୁ?
ମୁଁ କାହାକୁ ମାରିନି, ମୁଁ କ'ଣ ପାଇଁ କାହାକୁ ମାରିବି?
କାହିଁକି ନା ତୁ ରାଜେଶ ଠାରୁ 3 ଲକ୍ଷ ଟଙ୍କା ଧାର ନେଇଥିଲୁ, ଆଉ ଟାଇମ୍ରେ ପଇସା ନ ଫେରାଇବା କାରଣରୁ କବିତା ତତେ ସବୁବେଳେ ଅପମାନ କରୁଥିଲା।
ଏଇଥର ଯୋଉ ଡେଟ୍ ତମେ ଦେଇଛ, ସେଇ ଡେଟ୍ରେ ଆମକୁ ପଇସା ଦରକାର ହିଁ ଦରକାର, ନହେଲେ ପରିଣାମ ତମକୁ ଭଲ ଲାଗିବନି।
ଆଉ ଯେବେ ତୁ ଜାଣିଲୁ ଯେ ରାଜେଶ ନିଜ ମା ସହିତ ଗୋଟେ ଦିନ ପାଇଁ ଗାଁକୁ ଯାଇଛି, ତୁ ବୁଝିଗଲୁ ଏଇଟା ହେଉଛି ମୌକା। ଘରକୁ ଗଲୁ, କବିତା ଆଉ ତା ଦି ଛୁଆଙ୍କୁ ମାରିଦେଲୁ। କାହିଁକି ନା ତନ୍ବି ଦେଖିପାରିବନି, ତୁ ତାକୁ ଧମକେଇକି ଜୀବିତ ଛାଡ଼ିଦେଲୁ ଯେ ସେ କାହାକୁ କିଛି କହିବନି। କ'ଣ ଏମିତି ହେଇଥିଲା ନା?
ସାର୍, ଏସବୁ ସତ ନୁହେଁ।
ଚୁପ୍। ସିସିଟିଭି ଫୁଟେଜ ଅଛି ଆମ ପାଖରେ, ଯେଉଁଥିରେ ତୁ ବ୍ଲୁ କଲରର ବ୍ୟାଗ୍ ଧରିଥିବାର ସଫା ସଫା ଦେଖାଯାଉଛି, ଯାହା ଭିତରେ ଅସ୍ତ୍ର ଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟ ହିସାବରେ କବିତା ଆଉ ତାର ଦି ଛୁଆ ରାତି 9:30ରୁ 10:30 ଭିତରେ ମରିଛନ୍ତି। ଆଉ ସବୁଠୁ ଜରୁରୀ କଥା, ତନ୍ବି ତୋ ସାଥୀକୁ ତୋ ନାଁ କହିଲା ବେଳେ ଶୁଣିଛି। କିଏ ଥିଲା ସେ? କାହିଁକି ନା ସିସିଟିଭି ଫୁଟେଜରେ ତୁ ଏକା ଦେଖାଯାଉଛୁ। କହ,
ସାର୍, ଯେତେବେଳେ କେହି ନଥିଲା ତ ଦେଖାଯିବ କେମିତି? ମୁଁ ସେଠି ଏକା ହିଁ ଯାଇଥିଲି, ହତ୍ୟା କରିବା ପାଇଁ ନୁହେଁ, ପଇସା ଦେବା ପାଇଁ, ଯାହା ମୁଁ ନିଜ ସାହିର ଗୁପ୍ତା ବାବୁଙ୍କଠାରୁ ନିଜ ଦୋକାନରୁ ଉଠେଇଥିଲି। ସେ ବ୍ୟାଗରେ ପଇସା ନଥିଲା ସାର୍, କୌଣସି ଅସ୍ତ୍ର ବି ନଥିଲା। ଯେବେ ମୁଁ ସେଠି ପହଞ୍ଚି ଦେଖିଲି, ଭାଉଜ ଆଉ ଦୁଇଟି ଛୁଆ ତଳେ ପଡ଼ିଥିଲେ, କିନ୍ତୁ ବିଟୁର ଜୀବନ ଥିଲା। ତେବେ ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସାର୍ ମୁଁ ବହୁତ ଡରି ଯାଇଥିଲି। ମୁଁ ଚାହୁଁନଥିଲି ମୋତେ କେହି ଦେଖୁ, କାହିଁକିନା ମୁଁ ପୋଲିସ ମାମଲାରେ ପଡ଼ିବାକୁ ହିଁ ଚାହୁଁନଥିଲି।
ଏ ଆଙ୍ଗୁଠିରେ ଆଘାତ କେମିତି ହେଲା?
ଏଇଟା ସେ ଘରେ ମୋ ସ୍ତ୍ରୀର ସାହାଯ୍ୟ କରୁଥିଲି, ପରିବା କାଟିଲା ବେଳେ ଛୁରୀ ଲାଗିଗଲା।
ଇଏ ପରିବା କାଟିବାର ଆଘାତ କମ୍ ଆଉ ତଣ୍ଟି କାଟିବାର ଆଘାତ ବେଶୀ ଲାଗୁଛି। କାହିଁକି ନା କବିତା ଘରେ କବିତା ଆଉ ତା ଦି ଛୁଆଙ୍କ ରକ୍ତ ଛଡ଼ା ଆଉ ଜଣଙ୍କ ରକ୍ତର ଦାଗ ମିଳିଛି, ଯାହା ହତ୍ୟାକାରୀ ରହିପାରେ। କାହିଁକି ନା ତନ୍ବି ଆହତ ହେଇନି, ଆଉ ତା ଛଡ଼ା ରାଜେଶ ପରିବାରର ଅନ୍ୟ କେହି ବ୍ୟକ୍ତି ସେ ସମୟରେ ସେଠି ଉପସ୍ଥିତ ନଥିଲେ। ଶୀଘ୍ର ସବୁ ସତ ସାମ୍ନାକୁ ଆସିଯିବ।
ରାଗିଣୀ ଆମ ସମ୍ପର୍କୀୟ ନୁହେଁ, ଆମ ସାହିରେ ରହୁଥିବା ଜଣେ। ଯେବେଠୁ ଆମ ସହିତ ଏ ଘଟଣା ଘଟିଛି, ଦୁଃଖ ସୁଖ ବାଣ୍ଟିବା ପାଇଁ ଚାଲି ଆସୁଛି। ତାନଭିକୁ ବି ତା ସହିତ ବହୁତ ଭଲ ଲାଗିଥାଏ।
ହଁ ମା, ସିଏ ଭଲ ତ।
ରାଜେଶ ବାବୁ, ରାଜେଶ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କୁ ପୋଲିସ ଉଠେଇକି ନେଇଯାଇଛନ୍ତି। ରାଜେଶ ବାବୁ, ମୋର ବିଶ୍ୱାସ କରନ୍ତୁ, ସେ କିଛି ବି କରିନାହାନ୍ତି। ପ୍ଲିଜ, ପ୍ଲିଜ ମୋର ସାହାଯ୍ୟ କରନ୍ତୁ ରାଜେଶ ବାବୁ।
ଆରେ ତୁ ଚାଲିଯା ଏଠୁ।
ମୋର
ତୁ ସାହସ କେମିତି କଲୁ? ତୁ ଗୋଟେ ହତ୍ୟାକାରୀ ପାଇଁ କଥା ହେବାକୁ ଆସିଛୁ? ତୁ ଗୋଟେ ହତ୍ୟାକାରୀ ପାଇଁ କଥା ହେବାକୁ ଆସିଛୁ? ଆରେ ତୋ ସ୍ୱାମୀ ଯାହା କରିଛି ନା, ତା ପାଇଁ ତ ତାକୁ ଫାଶୀ ହବା ଦରକାର।
ଆରେ କୋଉ କାରଣରୁ ଫାଶୀ ହବ ତାଙ୍କୁ?
ଯା ଏଠୁ।
କୋଉ କାରଣ କଥା କହୁଛନ୍ତି ଆଉ କୋଉ ସାହାଯ୍ୟ କଥା କହୁଛନ୍ତି? କେମିତିକା ସାହାଯ୍ୟ ହେଇଛି ମୋର କହିବି ତମକୁ? ଏବେ ଆରମ୍ଭ କରିବି କି?
ଗଣା।
ମା ଛାଡ଼, ଭାଉଜ ଘରକୁ ଯା, ଡ୍ରାମା ସୃଷ୍ଟି କରନି। ମା ଚାଲ, ମା, ମା ଚାଲ, ମା, ମା ଚାଲ, ମା ଚାଲ, ମା ଭିତରକୁ ଚାଲ, ମା ଚାଲ, ମା ଚାଲ, ଭିତରକୁ ଚାଲ।
ଆରେ ବାବା, ଇଏ ନା, ଆରେ ତାର ଏତେ ସାହସ, ଏତେ ସାହସ ତାର।
ସାର୍, କ୍ରାଇମ୍ ସିନ୍ରୁ ଯୋଉ ବ୍ଲଡ୍ ସାମ୍ପଲ୍ ମିଳିଛି, ସେ ଟେଲର ମିଲନ ସହିତ ମ୍ୟାଚ୍ କରୁନି।
ହେଇପାରେ ତାହା ମିଲନର ପାର୍ଟନର ହେଇଥିବ, କାହିଁକି ନା ତନ୍ବି କହିଥିଲା ମିଲନ ସହିତ ଆଉ କେହି ଜଣେ ଥିଲା, ଯାହା ପାଟିରୁ ସେ ମିଲନର ନାଁ ଶୁଣିଥିଲା।
ହେଇପାରେ ସାର୍, କିନ୍ତୁ ମୁଁ ଏଇ କଥା ଆଗରୁ ଶୁଣିନଥିଲି ଯେ ସାର୍, ମୁଁ ଜାଣିବାକୁ ଚେଷ୍ଟା କରିଥିଲି ଯେ ମିଲନ ତା ସାହିରୁ ଜଣେ ଲୋକ କିଶୋର ଗୁପ୍ତାଠୁ 4 ଜୁନରେ 3 ଲକ୍ଷ ଟଙ୍କା ଦୋକାନରୁ ଆଣିଥିଲା, ଯେମିତିକି ସେ ଆଗରୁ କହିଥିଲା ବି। କିନ୍ତୁ ସାର୍, ଯଦି ସେ ତାକୁ ମାରିବାକୁ ଚାହୁଁଥିଲା ତାହେଲେ ପଇସା ଆଣିବାର ଆବଶ୍ୟକତା କ'ଣ ଥିଲା?
ହେଇପାରେ ସେ ପଇସା ଜାଣିଶୁଣି ଉଠେଇଥିବ, ଯେମିତି ତାକୁ ସେ ନିଜ କବଚ କରିପାରିବ। ନହେଲେ ଏମିତି ହେଇପାରେ ସେ ସେଦିନ ରାତିରେ ପଇସା ଫେରାଇବାକୁ ଯାଇଥିବ ଆଉ କବିତା ପୁଣି ତାକୁ ଅସମ୍ମାନ କରିଥିବ, ତେଣୁ ରାଗରେ ସେ ସମସ୍ତଙ୍କୁ ମାରିଦେଇଥିବ।
ମତେ କ୍ଷମା କରିଦେବ ମିଲନ।
ପୁନମ,
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ବଞ୍ଚାଅନି।
କଣ କରୁଛ ଇଏ?
ନାହିଁ, କାହିଁକି ବଞ୍ଚେଇଲେ ତମେ ମତେ?
ନାଇଁ ପୁନମ,
କାହିଁକି? ମୁଁ ତମର ଯୋଗ୍ୟ ନୁହଁ।
ପୁନମ, କଣ ତମେ ବି ମତେ ହତ୍ୟା କରି ଭାବୁଛ? ଯେମିତି ଫାଶୀ ଦେବାକୁ ଯାଉଥିଲ।
ନାଇଁ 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 ମିଲନ, ମତେ ତମ ଉପରେ ପୁରା ବିଶ୍ୱାସ ଅଛି। ତମେ ଏମିତି କେବେ ବି କିଛି କରିପାରିବନି। କିନ୍ତୁ ମୁଁ ତମକୁ କଣ କହିବି, ମୋର ବଞ୍ଚିବାର ଇଚ୍ଛା ନାହିଁ।
ପୁନମ ଶୁଣ ପୁନମ, ଏମିତି କଣ କଥା ଅଛି ଯାହା ପାଇଁ ତମେ ତମ ଜୀବନ ଦଉଥିଲ? ତମକୁ ମୋର ଆଣ, ମତେ ସତ ସତ କୁହ, କୁହ ନା।
ସାର୍, ଯେମିତି ଆପଣ କହିଥିଲେ, ମୁଁ ରାଜେଶର CCTV check କଲି ଯେ ସିଏ ଜଣେ ହିଷ୍ଟ୍ରିକ୍ ସୁଟରକୁ ହାୟାର କରିଥିଲା, ଯିଏକି ତା ପରିବାରର 3 ଜଣଙ୍କୁ ହତ୍ୟା କରିଥିଲା। ସାର୍, ମୁଁ ଏଇଟା ଜମାରୁ ବୁଝିପାରୁନି ଯେ ସିଏ ଯଦି ତା ସ୍ତ୍ରୀ ଆଉ ପିଲାଙ୍କୁ ମାରିଛି ବି, ତାହେଲେ କାହିଁକି ମାରିଛି?
ମନୀଷ, କିଛି ତ ଅଛି ଏ କେସ୍ରେ ଯାହା ଆମେ ମିସ୍ କରୁଛେ।
ଇନ୍ସପେକ୍ଟର ବାବୁ, ଇନ୍ସପେକ୍ଟର ବାବୁ, ମୋ ପୁଅ
କ'ଣ ହେଲା ଆପଣଙ୍କ ପୁଅର?
ସେ କାଲିଠୁ ଘରକୁ ଆସିନି, ଆଉ ତାର ମୋବାଇଲ ବି ସୁଇଚ୍ ଅଫ୍ ଆସୁଛି।
ଷଡ଼ଯନ୍ତ୍ର। ମଣିଷ ଯେବେ ନିଜ ଆବଶ୍ୟକତାଠୁ ବେଶୀ ଉଚ୍ଚାଭିଳାଷୀ ହେଇଯାଏ, ସେତେବେଳେ ସେ କରେ ଷଡ଼ଯନ୍ତ୍ର। ଯେବେ ଅନ୍ୟମାନଙ୍କ ଖୁସି ତାକୁ ବିରକ୍ତ କରିବାକୁ ଲାଗେ, ତାକୁ ଦୁଃଖ ଦବାକୁ ଲାଗେ, ତେବେ ସେ କରେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରରେ ଆରମ୍ଭରୁ ଶେଷ ଯାଏ ସବୁକିଛି ଏମିତି ପ୍ଲାନ୍ କରାଯାଏ କି କାମ ବି ହେଇଯିବ ଆଉ ଷଡ଼ଯନ୍ତ୍ରକାରୀର ନାମ ବି ବାହାରକୁ ଆସିବନି। ପ୍ରଥମେ ରାଜେଶର ସ୍ତ୍ରୀ ଆଉ ତା ଦୁଇ ଛୁଆଙ୍କ ହତ୍ୟା, ଆଉ ତାପରେ ନିଜେ ରାଜେଶ ନିଖୋଜ ହେଇଯିବା, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ସଂକେତ କରୁଥିଲା। କିନ୍ତୁ ପ୍ରଶ୍ନ ଏବେ ଏଇଟା ଥିଲା ଯେ ଏ ଷଡ଼ଯନ୍ତ୍ର ପଛରେ କାରଣ କ'ଣ ଥିଲା, ଆଉ ପ୍ରକୃତରେ ଏଇଟା କରୁଥିଲା କିଏ?
ସେ ସେଇ ମିଲନ ଟେଲର ଅଛି ନା, ତା ଘରକୁ ଯାଇଥିଲା, ଆପଣ ତାକୁ ଛାଡ଼ିଦେଲେ। ମୋ ଘରର ତିନି ଲୋକଙ୍କୁ ହତ୍ୟା କରିଛି ସିଏ।
ଦେଖନ୍ତୁ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଆମ ପାଖରେ ମିଲନ ଟେଲର ବିରୋଧରେ ଏମିତି କିଛି ବି ପ୍ରମାଣ ନଥିଲା ଯାହାଦ୍ୱାରା ଏମିତି ଲାଗିବ ଯେ ସେ ଏଇ ତିନୋଟି ହତ୍ୟା କରିଛି। ଆପଣ ଗୋଟେ କଥା କୁହନ୍ତୁ, ଆପଣ ଠିକ୍ ଜାଣିଛନ୍ତି ଯେ ସେ ମିଲନ ପାଖକୁ ଯାଇଥିଲା?
ହଁ, ରାଜେଶକୁ ମୁଁ ହିଁ ଡାକିଥିଲି, ତାକୁ ପଇସା ଫେରେଇବାର ଥିଲା। ମୁଁ ଜେଲରେ ଥିଲି, ଫେରିକି ଆସିପାରିଲିନି। ସେ ଏମିତିରେ 8-9ଟା ବେଳେ ମୋ ପାଖକୁ ଆସିଥିଲା।
ମତେ କ୍ଷମା କରିଦିଅ ତମେ, ଅଜାଣତରେ ତମ ଦୁହିଁଙ୍କୁ ବହୁତ କିଛି ସହିବାକୁ ପଡ଼ିଛି।
କିଛି କଥା ନାହିଁ, ହେଇଥାଏ, ପରିସ୍ଥିତି ହିଁ ଏମିତି ଥିଲା।
କିଛି ସମୟ ରହିଲା ପରେ ସେ ଚାଲିଗଲା।
କୁଆଡ଼େ ଚାଲିଗଲା?
ଜାଣିନି, କହିଲାନି ସିଏ।
ଦେଖ, ଜମାରୁ ଗପ କହନି, ସତ ସତ କହ।
ସାର୍, ଆପଣଙ୍କ କାହାଣୀ ଲାଗୁଛି। ଠିକ୍ ଅଛି, ବିନା କାରଣରେ ବିନା ଭୁଲରେ ଆପଣଙ୍କ ପିଟିବା ମାରିବାରେ ମନ ଭରିଲାନି ତ ମତେ ପୁଣି ନେଇ ଚାଲନ୍ତୁ। ଲାଗୁଛି କେବଳ ମୁଁ ହିଁ ଅଛି, ଯେମିତି ଯୋଉ ଆଡୁ ହେଉ ବୁଲିକି ସନ୍ଦେହ ମୋ ଉପରେ ହିଁ ଆସୁଛି।
ଠିକ୍ ଅଛି, ରାଜେଶ ବାବଦରେ କିଛି ମନେ ପଡ଼ିଲେ କି ଜଣାପଡ଼ିଲେ ଆମକୁ କହିବ।
ଆଜ୍ଞା ହଁ।
ମନୀଷ, ଗୋଟେ କାମ କର, ଏ ରାଜେଶର ରିସେଣ୍ଟ CDR ଆଉ କଲ୍ ଲୋକେସନ୍ ବାହାର କର, ଆଉ ତା ଅଫିସ ଘରର ଆଖପାଖ ଲୋକଙ୍କ ସହିତ ବି କଥା ହୁଅ, ଏ ମିଲନ ଘର ଆଖପାଖର ଲୋକଙ୍କ ସହିତ ବି କଥା ହୁଅ।
Okay sir.
କୋଉଠି ନା କୋଉଠି କିଛି ନା କିଛି ନିଶ୍ଚୟ ମିଳିବ।
ରାଣୀ ପରି ସହିତ ଆଉ ଗୋଟେ ପରି ରହୁଥିଲା ସେଇ ଭୟଙ୍କର ଗୁମ୍ଫାରେ, ଯାହାର ନାଁ ଥିଲା ଇଚ୍ଛା ପରି।
ତାକୁ ଯାହା ବି ମାଗ ସେ ସମସ୍ତଙ୍କ ୱିଶ୍ ପୁରା କରିଦେଉଥିଲା। ଦିନେ କ'ଣ ହେଲା, ବହୁତ ବଡ଼ ଯାଦୁଗର ଆସିଲା ଆଉ ସିଏ ସେ ଭୟଙ୍କର ଗୁମ୍ଫାକୁ ଦେଖିଲା। ସିଏ ଭାବିଲା, କାହିଁକି ନା ମୁଁ ମୋର ଯାଦୁର ପ୍ରାକ୍ଟିସ୍ ଏଇ ଗୁମ୍ଫା ଭିତରକୁ ଯାଇକି କରିବି। ତ ପୁଣି
Mummy, papa, mummy, papa,
ଏ ଆଉ ଗୋଟେ ଫୋନ୍ ଆଉ ଗୋଟେ ନମ୍ବରର ରହସ୍ୟ କ'ଣ?
ଜାଣିନି ସାର୍। ଏବେ ତ ଏତିକି ବୁଝା ପଡ଼ୁଛି ଯେ ରାଜେଶ ଯେମିତି ଦେଖାଯାଉଥିଲା ସେମିତି ଜମାରୁ ବି ନଥିଲା।
ଗୋଟେ କାମ କର, ଯେତେ ବି ଟେଲିଫୋନ୍ କମ୍ପାନୀ ଅଛି ସମସ୍ତଙ୍କୁ କଣ୍ଟାକ୍ଟ କର। ରାଜେଶର ଦ୍ୱିତୀୟ ନମ୍ବରକୁ ଖୋଜ, ହେଇପାରେ ସେଥିରୁ ଜଣାପଡ଼ିଯିବ ରାଜେଶର ସତ୍ୟତା କ'ଣ ଆଉ ସେ କୋଉଠି ଅଛି।
Okay sir. Hello, ଠିକ୍ ଅଛି ସାର୍। ସିଦ୍ଧାର୍ଥନଗର ପୋଲିସକୁ ତାଙ୍କ ଏରିଆରେ ଗୋଟେ ଲାଶ ମିଳିଛି। ବହୁତ ଖରାପ ପ୍ରକାରରେ ତାଙ୍କ ଚେହେରାକୁ ନଷ୍ଟ କରିଦିଆଯାଇଛି, ଯେମିତିକି ଲାଶକୁ ଆମେ ଚିହ୍ନି ପାରିବାନି। ବାକି ସବୁ ଡେସ୍କ୍ରିପସନ୍ ରାଜେଶ ସହିତ ମ୍ୟାଚ୍ କରୁଛି ସାର୍।
ରାଜେଶର ଫ୍ୟାମିଲିକୁ ଇନଫର୍ମ କର। ଆସନ୍ତୁ, ଶବକୁ ଚିହ୍ନି ନିଅନ୍ତୁ।
ନାଇଁ ବାବା, ମୁଁ ଏମିତି ଖରାପ ସ୍ୱପ୍ନର ସାମ୍ନା କରିପାରିବିନି, ବିଲକୁଲ ବି ନୁହଁ।
ଦେଖନ୍ତୁ, ମୁଁ ବୁଝିପାରୁଛି, କିନ୍ତୁ ଶବକୁ ଚିହ୍ନିବା ଜରୁରୀ।
papa, papa, papa,
Rajesh, ମୋର ରାଜେଶ, ମୋ ପୁଅ ମତେ ଛାଡି ଚାଲିଗଲା।
papa,
ହେ ଭଗବାନ!
papa, papa, papa.
Sir, ରାଜେଶର ଆର ନମ୍ବରଟା ଖୋଜିବା ସହିତ ତାର CDR ଆଉ ଫୋନ୍ ଲୋକେସନର ଡିଟେଲ୍ସ ବାହାର କଲୁ ସାର୍। ସବୁତକ ନମ୍ବର ସେଥିରେ ମହିଳାମାନଙ୍କର ହିଁ ଅଛି। ମୋଷ୍ଟଲି ଆଉଟଗୋଇଂ କଲ୍ ହିଁ କରାଯାଇଛି, ସେ ବି ଅଡ୍ ଆୱାର୍ସରେ।
ଗୋଟେ କାମ କର, ସବୁ ନମ୍ବରକୁ କଣ୍ଟାକ୍ଟ କର, ଜାଣିବାକୁ ଚେଷ୍ଟା କର ରାଜେଶର ସେମାନଙ୍କ ସହିତ କେମିତି ସମ୍ପର୍କ ଥିଲା। ହେଇପାରେ ରାଜେଶ ଆଉ ତା ପରିବାରର ମର୍ଡରର ଗଣ୍ଠି ଏଇମାନଙ୍କ ମଧ୍ୟରୁ କାହା ଦ୍ୱାରା ଖୋଲି ହେବ।
ଆପଣ ରାଗିଣୀ ଶର୍ମା?
ହଁ ସାର୍।
ଆମକୁ ଜଣାପଡ଼ିଛି ଯେ ଆପଣଙ୍କର ରାଜେଶ ସହିତ ଅଫେୟାର ଥିଲା।
ରାଜେଶ ସହିତ ମୋର ଆଫେୟାର ନଥିଲା।
ସେ କଥା ଅଲଗା କି ସେ ବହୁତ ଥର ମୋ ସାଙ୍ଗରେ ଆଫେୟାର କରିବାକୁ ଚେଷ୍ଟା କରିଛି, ହେଲେ ମୁଁ ତାକୁ ସଫଳ ହେବାକୁ ଦେଇନି ସାର୍।
ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଏଇ ବାବଦରେ ଆପଣ କାହାକୁ କିଛି ବି କହିବେନି ପ୍ଲିଜ୍। ମୁଁ ନିଜ ନଜରରେ ଆଗରୁ ହିଁ ଖରାପ ହେଇଯାଇଛି, ଦୁନିଆ ଆଗରେ ଆଉ ଖରାପ ହବାକୁ ଚାହୁଁନି, ପ୍ଲିଜ୍।
ଯାହାକୁ ଲୋକେ ଏତେ ସଫା ହୃଦୟ ଭାବୁଥିଲେ, ତା ହୃଦୟ ସତରେ ଏତେ କଳା ଥିଲା? ଯିଏ ପ୍ରଥମେ ମହିଳା ବା ତାଙ୍କ ପରିବାରକୁ ସାହାଯ୍ୟ କରୁଥିଲା, ତାପରେ ସେହି ମହିଳାମାନଙ୍କୁ ବାଧ୍ୟ କରୁଥିଲା ତା ସହିତ ସମ୍ପର୍କ ରଖିବା ପାଇଁ। ସେଇଥିପାଇଁ ତାର ଆଉ ତା ପରିବାର ଲୋକଙ୍କ ଜୀବନ ଯାଇଛି।
ସାର୍, ଏମିତିରେ ତ ଅପରାଧୀକୁ ଖୋଜିବା ବହୁତ ମୁସ୍କିଲ ହେଇଯିବ, କାହିଁକିନା ଆମେ ସନ୍ଦେହ କରୁଥିବା ଲୋକଙ୍କର ଲିଷ୍ଟ ବହୁତ ଅଧିକା।
ଏମିତିରେ ରାଜେଶର ପରିବାର ଲୋକଙ୍କୁ ଜଣାଅଛି?
ଜାଣିନି ସାର୍।
ତମ ମାନଙ୍କୁ ଜଣେ ମୃତ ମଣିଷ ଉପରେ ଦୋଷ ଲଗେଇବାକୁ ଲାଜ ଲାଗୁନି? ମୁଁ ଜାଣିଛି ମୋ ପୁଅକୁ, ସେ ହୀରା ଥିଲା, ହୀରା।
ଦେଖନ୍ତୁ, ମୋ କଥା ଶୁଣନ୍ତୁ।
ମୋର ଆଉ କିଛି ଶୁଣିବାର ନାହିଁ, ତମେମାନେ ଯାଅ ଏଠୁ। ସତ୍ୟାନାଶ ହଉ ତୋର। କରିଦେଲୁ ନା କ୍ଷତି, ଭାଙ୍ଗିଦେଲୁ ନା ଗ୍ଲାସ। ସବୁଦିନ କିଛି ନା କିଛି ଭାଙ୍ଗି ଦଉଛୁ। ଉଠ, ଚାଲ, ତୁ ଘରୁ ବାହାର, ତୁ ଘରେ ରହିପାରିବୁନି, ବାହାର ମୋ ଘରୁ ତୁ।
ନାଇଁ ନାଇଁ ଜେଜେମା, ନାଇଁ ନାଇଁ ଜେଜେମା, ନାଇଁ।
ମତେ ଆଉ କ୍ଷତି କରିବାର ନାହିଁ, ବାହାର ଯା ତୁ।
ତୋର ହିସାବ କରିବାକୁ ପଡ଼ିବ। ଆରେ ଶୀଘ୍ର ଆଣ, ଶୀଘ୍ର ଆଣ, ସିଗାରେଟ ଆଣ। ଶତ୍ରୁତା କରନି ମୋ ସହିତ, ବୁଝିଲୁ? ଶୀଘ୍ର ଆଣ, ଚାଲ ଦେ।
ଇଏ ସେ ମୋ ମାକୁ ମାରିଛି, ଇଏ ହିଁ ମୋ ମାମାକୁ ମାରିଛି, ଇଏ ହିଁ ମାରିଛି,
ଆରେ ଆରେ ଛାଡ଼। ଆରେ କିଏ ତୁ ପାଗଳ?
ଏ ଧର ତାକୁ, ଏ
ମୋ ମାମାକୁ
ଆରେ ଛାଡ଼ ମତେ।
ଧର।
ମାରିଛି।
ରାଜେଶର ସିଡିଆର୍ ଏଇଆ କହୁଛି ଯେ ରାତିରେ 10ଟା ପରେ ସେ ସେଇ ଦର୍ଜି ମିଲନ ଘରୁ ବାହାରିଥିଲା। ତାର 3 କିଲୋମିଟର ପରେ ତାର ଫୋନ୍ ବନ୍ଦ ହେଇଗଲା। ତାପରେ ସେ କୁଆଡ଼େ ଗଲା, କାହା ସହିତ ଥିଲା, ତା ସହିତ ଏସବୁ କିଏ କଲା, କିଛି ଜଣା ନାହିଁ।
ହ୍ୟାଲୋ,
କହ, ରାଜେଶ ଘରକୁ ସେଦିନ ରାତିରେ ତୁ ଯାଇଥିଲୁ ନା? କବିତା ଆଉ ତା ଦି ଛୁଆଙ୍କୁ ତୁ ମାରିଛୁ ନା?
ନାଇଁ ସାର୍, ଆପଣ ବି ଗୋଟେ ଅନ୍ଧ ଝିଅର କଥାରେ ପଡ଼ିଗଲେ। ତାକୁ କିଛି ଭୁଲ ବୁଝାମଣା ହେଇଛି ସାର୍।
ମତେ ଠକିବାକୁ ଚେଷ୍ଟା କରନି। ତୋ ନାଁ ମିଲନ ନା? ଆଉ ଇଏ ସେଇ ନାଁ ଯାହା ସେଇ ଝିଅ ପ୍ରଥମରୁ ଆମ ଆଗରେ କହୁଛି।
ସାର୍, ମିଲନ ନାଁରେ ତ ବହୁତ ଲୋକ ଅଛନ୍ତି, ତା ମାନେ କ'ଣ ଏଇଟା କି ସମସ୍ତେ ହତ୍ୟାକାରୀ?
ଆଉ କାହା କଥା ତ ଜଣା ନାହିଁ, କିନ୍ତୁ ତୁ ଆସାମୀ। ସାର୍, ଏ ମିଲନ ସିଂ ଗୋଟେ ହିଷ୍ଟ୍ରିକ୍ ସୁଟର ସାର୍। ୟାର ପୁରା କଳା ଚେହେରା ଆମେ ବାହାର କରୁଛୁ ସାର୍, ଆଉ ତା ସାଙ୍ଗରେ ୟାର CDR ଆଉ ଫୋନ୍ ଲୋକେସନ୍ ଡିଟେଲ୍ସ ବାହାର କରିଛୁ। ଜାଣିବାକୁ ମିଳିଲା ଯେ 4 ଜୁନରେ ଯେଉଁ ରାତିରେ କବିତା ଆଉ ତାର 2ଟା ପିଲାଙ୍କର ହତ୍ୟା ହେଇଛି, ସେଇ ରାତିରେ ପାଖାପାଖି 9ଟାରୁ 10ଟା ଭିତରେ ଏ ରାଜେଶ ତା ଘର ପାଖରେ ହିଁ ଥିଲା। ସାର୍, ସକିଂ କଥା ତ ଏଇଟା ଯେ ୟାର CDR number ରାଜେଶର ସିକ୍ରେଟ୍ CDR ନମ୍ବରରେ ମ୍ୟାଚ୍ କରୁଥିଲା, ଯେଉଁଥିରେ କି ସେ 4 ଜୁନ ରାତିରେ ତା ସହିତ କଥା ବି ହେଇଥିଲା।
କିଏ ଥିଲା ସେ?
ଏଇ ନିଅନ୍ତୁ ମ୍ୟାଡ଼ାମ ଆପଣଙ୍କ ଡ୍ରେସ୍।
ବହୁତ ହେଇଗଲା ଏ ଲୁଚକାଳି ଖେଳ, ଏବେ ଯିବା।
ଯିବା।
ନେଇ ଚାଲ ୟାଙ୍କୁ।
ସାର୍, ମୋ ଟାର୍ଗେଟ କବିତା ଥିଲା। ରାଜେଶକୁ ତ ମୁଁ ବହୁତ ଭଲ ପାଉଥିଲି, ଆଉ ତାକୁ ବାହା ହେବା ପାଇଁ କବିତାର ରାସ୍ତାରୁ ହଟିବା ବହୁତ ଜରୁରୀ ଥିଲା। ସେଥିପାଇଁ ମୁଁ ପ୍ଲାନ୍ ବି କରିକି ରଖିଥିଲି, ଲୋକ ବି ହାୟର କରିଥିଲି। ଆଉ ସେଇ ରାତିରେ ଯେତେବେଳେ ମୁଁ ରାଜେଶ ଆଉ ତାଙ୍କ ମାଆକୁ ଗାଁକୁ ଯିବାର ଦେଖିଲି ନା, ତେବେ ହିଁ ମୁଁ ନିଷ୍ପତ୍ତି ନେଲି, ଆଜି ମୁଁ କବିତାକୁ ମାରିଦେବି। ତେବେ ମୁଁ ମିଲନକୁ କଲ୍ କଲି। ମିଲନ ନିଜ ସାଥୀ ସାଙ୍ଗରେ ସେଠି ପହଞ୍ଚିଗଲା ଆଉ ସମସ୍ତେ ରାଜେଶ ଘରକୁ ପହଞ୍ଚିଗଲୁ। ତମେ ଏଇଠି? ୟା ଆଗରୁ କି କବିତା କିଛି ବୁଝିପାରିବ, ଆମେ ବାସ୍ ସେଇଠୁ ବାହାରିବାକୁ ଯାଉଥିଲୁ, କିନ୍ତୁ ସେଇ ସମୟରେ ସେ ଶବ୍ଦ ଶୁଣି ବିଟୁ ଆଉ ରିୟା ଆଗକୁ ଆସିଗଲେ ଆଉ ସେମାନେ ଆମକୁ ଦେଖିଦେଲେ।
ସେମାନେ ମତେ ଜାଣିଥିଲେ, ସେଥିପାଇଁ ଆମକୁ ସେ ଦୁହିଁଙ୍କୁ ବି ମାରିବାକୁ ପଡ଼ିଲା। କିନ୍ତୁ ତେବେ ସେଇଠି ତନ୍ବି ବି ଆସିଗଲା, ଆଉ ମିଲନ ତାକୁ ବି ମାରିବାକୁ ଆଗକୁ ଗଲା।
ମମି, ମମି, ବିଟୁ, ରିୟା, ବିଟୁ, ରିୟା ଦିଦି।
ମିଲନ, ଛାଡ଼ିଦେ ଇଏ ଅନ୍ଧ।
ଏଇ, ଯଦି ତୁ ପାଟି ଖୋଲିଛୁ ତ ଯେମିତି ତୋ ମାକୁ, ତୋ ଭାଇକୁ ଆଉ ତୋ ଭଉଣୀକୁ ମାରିଛୁ ନା, ପୁଣି ଆସିବୁ, ତୋ ବେକକୁ ଏମିତି ଏମିତି କରି କାଟିଦବୁ। ଏକଦମ ଚୁପ୍, ଏକଦମ ଚୁପ୍।
ମମି, ବିଟୁ, ରିୟା ଦିଦି।
ଯଦି ଏସବୁ ତମେ ରାଜେଶକୁ ପାଇବା ପାଇଁ କରିଥିଲ, ତେବେ ତାକୁ କାହିଁକି ମାରିଲ ବା ମରେଇଲ?
ଭଲା ମୁଁ ଏମିତି କାହିଁକି କରିବି? ମୁଁ ତ ରାଜେଶକୁ ଜୀବନଠୁ ବେଶୀ ଭଲ ପାଏ, ଆଉ ମୁଁ ଜାଣିଥିଲି ତାର ସ୍ତ୍ରୀ ମରିବା ପରେ ସିଏ ମତେ ହିଁ ବିବାହ କରିବ। ସେ ମତେ ବହୁତ ଭଲ ପାଉଥିଲା।
ପ୍ରେମ ତା ମାନେ ତମକୁ ରାଜେଶ ବିଷୟରେ କିଛି ଜଣା ନାହିଁ।
କଣ ଜାଣିନି ସାର୍।
ଏବେ ଯାଏଁ ଆମକୁ 2 ଡଜନରୁ ଅଧିକା ମହିଳା ମିଳିସାରିଲେଣି ଯେଉଁମାନଙ୍କୁ ସେ ଭଲ ପାଉଥିଲା, ସମ୍ବନ୍ଧ ଥିଲା ତା ସହିତ। ଆଉ ଯଦି ତମ କଥା ମାନି ନେବୁ ତାହେଲେ ତମେ 3 3 ଜଣଙ୍କୁ ହତ୍ୟା କରିଛ, ତାହା ବି ଏମିତି ପ୍ରେମ ପାଇଁ ଯାହାକୁ ରାଜେଶ ଖେଳନା କରି ରଖିଥିଲା।
ସାର୍, ରାଗିଣୀକୁ ଦେଖିଲା ପରେ ଲାଗୁଛି ଯେ ଇଏ ଜାଣି ହିଁ ନଥିଲା ଯେ ରାଜେଶ କୋଉ ଭଳିଆ ଲୋକ ଥିଲା। ମତେ କାହିଁ ଲାଗୁନି ଯେ ଇଏ ରାଜେଶକୁ ମାରିଥିବ ବୋଲି।
ମୋତେ ବି ସେମିତି ଲାଗୁଛି, କାହିଁକିନା ରାଗିଣୀ ଯଦି 3ଟା ହତ୍ୟା କରିବା ସ୍ୱୀକାର କରୁଛି ତାହେଲେ ଆଉ ଗୋଟେ ବି କରିପାରେ। କିନ୍ତୁ ଏମିତିରେ ପ୍ରଶ୍ନ ଏଇଆ ଯେ ଯଦି ରାଗିଣୀ ନ ମାରିଛି ତାହେଲେ କିଏ ମାରିଲା ଆଉ କାହିଁକି?
ପୁନମ, ଏ ଘରର ଡିଲ୍ ବି ଫାଇନାଲ ହେଇଗଲାଣି। ଏ ପଇସା ରଖିନିଅ।
ଏଇ କଥା କେହି ଜାଣିନାହାନ୍ତି ତ? ନହେଲେ ସମସ୍ତେ ଆମକୁ।
କେହି ବି କିଛି ଜାଣିପାରିବେନି। ଆଉ ଯେତେବେଳେ କାହାକୁ ଜଣାପଡ଼ିବ ତ ଆମେ ଏଇଠୁ ବହୁତ ଦୂରକୁ ଚାଲି ଯାଇଥିବା। ଏ ପଇସା ବ୍ୟାଗ୍ରେ ରଖିନିଅ।
କିନ୍ତୁ ଏତେ ଗୁଡ଼େ ପଇସା ବ୍ୟାଗରେ ନେଇକି ଯିବା ମତେ ତ ଜମାରୁ ଠିକ୍ ଲାଗୁନି। ରାଜେଶକୁ ଦବାକୁ ଥିବା 3 ଲକ୍ଷ ଟଙ୍କା ବି ଏଥିରେ ଅଛି।
ମୁଁ ଅଛି ନା ତମ ସହିତ, ସବୁ ଠିକ୍ ହେଇଯିବ। ମୁଁ ମ୍ୟାନେଜ୍ କରିଦେବି, ଚାଲ। ସାର୍, ଆମେ ସତ କହୁଛୁ। ରାଜେଶ ଆମ ଘରୁ ବାହାରିଲା ପରେ ସେ କୁଆଡ଼େ ଗଲା ଆମେ ଜାଣିନୁ ସାର୍। ଆମେ ଘରେ ହିଁ ଥିଲୁ। ଆପଣ ଚାହିଁଲେ ଚେକ୍ କରିପାରନ୍ତି।
ହଁ, ଚେକ୍ କରିଛୁ ଆମେ, ତମର କଲ୍ ରେକର୍ଡସ୍ ବି ସେଇଆ କହୁଛି। ହେଲେ ସେଥିରୁ ଏହା ଜଣାପଡ଼ୁଛି ଯେ ତମେମାନେ ନିଜ ଫୋନ୍ ରାତି 9:30ରୁ ନେଇ 11:30 ଯାଏଁ ଉଠେଇଲ ନାହିଁ। ତମ ଫୋନ୍ରେ 3ଟା ଆଉ ତମ ସ୍ତ୍ରୀର ଫୋନ୍ରେ 4ଟା ମିସ୍ କଲ୍ ଥିଲା। ପୋଷ୍ଟମର୍ଟମ ରିପୋର୍ଟ ଜାଣିଛ କ'ଣ କହୁଛି? ଯେ ରାଜେଶର ମୃତ୍ୟୁ ରାତିର 9:30ରୁ ନେଇ ରାତିର 11:30 ଭିତରେ ହେଇଥିଲା। କାହିଁକିନା ତମ ଫୋନ୍ ତ ଘରେ ଥିଲା, କିନ୍ତୁ ତମେମାନେ ଘରେ ନଥିଲ। ତମେମାନେ କ'ଣ କରୁଥିଲ? ରାଜେଶକୁ ମାରିକି ତାର ବଡ଼ିକୁ ଲୁଚଉଥିଲ।
ସାର୍, ଏମିତି କଥା ନୁହେଁ।
ତାହେଲେ କହୁଛି କେମିତି କଥା? ଡାକ ତାକୁ।
ଜାଣିପାରିଲୁ ୟାକୁ?
କ'ଣ ବୋହିଗଲା ଝାଳ? ଇଏ ସେଇ ନା ଯାହାର ଟେମ୍ପୋ ନେଇକି ତମେ ଅର୍ଜେଣ୍ଟଲି ପୋଷାକ ଡେଲିଭରି ଦେବାକୁ ଯାଇଥିଲ?
ଚାଲ ଯା।
ତାରି ଟେମ୍ପୋରେ ଆମକୁ ରକ୍ତର ଦାଗ ମିଳିଛି, ଆଉ ସେଇ ରକ୍ତ ଦାଗ ରାଜେଶର ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି। ଆଉ ଇଏ ଗୋଟିଏ ପ୍ରମାଣ ନାହିଁ ଆମ ପାଖରେ। ଟୋଲ୍ ଗେଟ୍ର ସ୍ଲିପ୍, ସେଠାକାର ସିସିଟିଭି ଫୁଟେଜ୍, ଯେଉଁଠି ଟେମ୍ପୋ ପରିଷ୍କାର ସିଦ୍ଧାର୍ଥ ନଗର ଆଡ଼କୁ ଯିବାର ଦେଖାଯାଉଛି, ସେଇ ସିଦ୍ଧାର୍ଥ ନଗର ଯେଉଁଠୁ ରାଜେଶର ବଡି ମିଳିଛି। ତାହେଲେ ମିଲନ ସାର୍, ସେଦିନ କ'ଣ କ'ଣ ହେଇଥିଲା ସବୁ କିଛି କହିଦିଅ, ନହେଲେ ଯଦି ଆମେ ଆଦାୟ କରିବୁ ନା ତାହେଲେ ଗୋଟାଏ ଗୋଟାଏ ହାଡ଼ ଭାଙ୍ଗିଯିବ ତମର। କୁହ।
ସାର୍, ଆମେ ଆଉ କ'ଣ କରିଥାନ୍ତୁ? ସେ ରାକ୍ଷସ ଆମ ପାଇଁ କୌଣସି ବାଟ ଛାଡ଼ି ନଥିଲା। ମୋ ସ୍ୱାମୀ ମୁସ୍ତାକ ନାଁର ଗୋଟେ ବ୍ୟକ୍ତିଠୁ ପଇସା ନେଇଥିଲେ। ସେ ଆମକୁ ବହୁତ ବେଶୀ ବିରକ୍ତି କରୁଥିଲା ସାର୍। ରାଜେଶ ଆମର ସମ୍ପର୍କୀୟ ଥିଲେ, ପଇସା ବି ବହୁତ ଅଧିକ ଥିଲା ତାଙ୍କର। ତ ମୁଁ ଭାବିଲି ଯେ ମୁଁ ତାଙ୍କଠୁ କିଛି ସାହାଯ୍ୟ ମାଗିନେବି। ମୁଁ ଜାଣିନଥିଲି କି ସେ ଲାଭ ଉଠେଇବେ ମୋର। ସେ ମୋତେ କିଛି କୋଲ୍ଡ ଡ୍ରିଙ୍କସରେ ମିଶେଇକି ପିଆଇ ଦେଲେ। ମୋ ଆଖି ଖୋଲିଲା ବେଳକୁ ମୁଁ ତାଙ୍କ ବେଡ୍ ଉପରେ ଥିଲି ସାର୍। ସେ ମୋତେ ପଇସାରେ ମୋହ ଦେଖି ମୋର ପାଟି ବନ୍ଦ କଲେ। ମୁଁ ବାଧ୍ୟ ଥିଲି ସାର୍, ଆମେ ଦୁହେଁ ତା ପଇସା ଦେଇପାରୁନଥିଲୁ। ସେଇ କଥାରେ ଲାଭ ନେଇକି ସେ ବାରମ୍ବାର ମୋର ଲାଭ ଉଠେଇ ଚାଲିଥିଲେ। ମୁଁ ନିଜ ପାଟି ବନ୍ଦ ରଖିଲି। ମୁଁ ବହୁତ ଲଜ୍ଜିତ ଥିଲି। ମୁଁ କିଛି ଜାଣିଶୁଣି କରିନଥିଲି ସାର୍। ମୁଁ ନିଜ ସ୍ୱାମୀଙ୍କୁ ହର୍ଟ କରିବାକୁ ଚାହୁଁନଥିଲି।
ସେଦିନ ମୁଁ ପୋଲିସ ଷ୍ଟେସନରୁ ଘରକୁ ଗଲି ତ ପୁନମ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା। ମୁଁ ଜିଦ୍ କରିବାରୁ ସିଏ ତାର ଆଉ ରାଜେଶ ବାବଦରେ ସବୁ କିଛି କହିଦେଲା। ମୁଁ ରାଗରେ ଥିଲି, ବହୁତ ରାଗରେ ଥିଲି, କିନ୍ତୁ ତଥାପି ସେ କଥାକୁ ବଢ଼େଇବା ଛାଡ଼ି ମୁଁ ରାଜେଶକୁ ପଇସା ଫେରାଇବାକୁ ଠିକ୍ ଭାବିଲି। ଆଉ ଆମ ସାହିର ଗୁପ୍ତା ବାବୁଙ୍କଠାରେ ମୋ ଦୋକାନ ବନ୍ଧା ପକେଇକି 3 ଲକ୍ଷ ଟଙ୍କା ଆଣିଲି ଆଉ ରାଜେଶକୁ ଖବର ବି ଦେଲି। ଆଉ ତା ପରଦିନ ସେ ଯେତେବେଳେ ଆସିଲା ତ ମୋ ଆଖି ଆଗରେ ପୁନମ ଦେହରେ ହାତ ରଖିବାକୁ ଚେଷ୍ଟା କଲା।
ପଇସା ତୁ ରଖ।
କ'ଣ କରୁଛ ତମେ?
ରାଜେଶ, ରାଜେଶ!
ମିଲନ, ଛାଡ଼ ମତେ।
ମୁଁ ବହୁତ ଥର ବୁଝେଇଲି ତାକୁ, ହେଲେ ସେ ମାନିଲାନି। ଆଉ ତାପରେ ରାଗରେ ଆସିକି ମୁଁ ତା ମୁଣ୍ଡକୁ ମାରିଦେଲି। ମୋ ରାଗ ଆହୁରି ବଢ଼ିଗଲା। ତା ଲାଶକୁ ବି ଫୋପାଡ଼ିବାର ଥିଲା। ତ ମୁଁ ଭଡ଼ାରେ ଟେମ୍ପୋ ବୁକ୍ କରିଲି ଆଉ ସେଠୁ ବାହାରିଗଲି। କିଛି ଦୂର ଗଲା ପରେ ଆମେ ତାର ମୋବାଇଲ ଆଉ ତାର ପର୍ସକୁ ଦୂରକୁ ଫିଙ୍ଗିଦେଲୁ।
ଆଉ ଗୋଟେ ଭଲ ଜାଗା ଦେଖିକି ତା ଲାଶକୁ ଆମେ ଫୋପାଡ଼ି ଦେଲୁ। ସାର୍, ସେ ଏଇସବୁର ଯୋଗ୍ୟ ଥିଲା।
ସାର୍, ଆପଣ ମୋ ସ୍ତ୍ରୀକୁ ଛାଡ଼ି ଦିଅନ୍ତୁ। ସେ ଆଗରୁ ହିଁ ବହୁତ କଷ୍ଟ ସହିସାରିଛି। ଆପଣ ତାର ଦଣ୍ଡ ମୋତେ ଦେଇଦିଅନ୍ତୁ। ଆପଣ ଯାହା ବି ଦଣ୍ଡ ଦେବେ ମୋତେ ସ୍ୱୀକାର ଅଛି।
ନାଇଁ ସାର୍, ଇଏ ଯାହା ବି ହେଇଛି ନା ସବୁ ମୋ ପାଇଁକି ହେଇଛି। ଏଥିରେ ୟାଙ୍କର କିଛି ବି ଭୁଲ ନାହିଁ ସାର୍। ନା ମୁଁ ସେ ପାପି ପାଖକୁ ଯାଇଥାନ୍ତି ନା ଏସବୁ ହେଇଥାନ୍ତା। ସାର୍, ମତେ ନେଇ ଚାଲନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି।
ତମମାନଙ୍କ କଥା ଶୁଣି ମୋତେ ଖରାପ ତ ଲାଗୁଛି, କିନ୍ତୁ ତମେମାନେ ଭୁଲ ତ କରିଛ। ଏଇ ମାମଲାକୁ ନିଜ ହାତକୁ ନେବା ବଦଳରେ ତମକୁ ଆଇନ ପାଖକୁ ଯିବାର ଥିଲା, ପୋଲିସର ସାହାଯ୍ୟ ନେବାର ଥିଲା, ତାହେଲେ ଏବେ ରାଜେଶ ଜେଲରେ ଥାନ୍ତା। କିନ୍ତୁ ନେଇ ଚାଲ।
ହେ ଭଗବାନ, ପୁଣି କରିଦେଲୁ ନା କ୍ଷତି। ଏମିତି କୌଣସି ଦିନ ନାହିଁ ଯୋଉଦିନ କି ତୁ ଚାରି ଚାରିଟା ଜିନିଷ ନ ଭାଙ୍ଗିଛୁ। ମୁଁ କହୁଛି କି ବଡ ଜିନିଷ ନିଜ ଉପରେ ପକେଇ ତୁ ମରିଯାଉନୁ କଣ ପାଇଁ? ଏମିତି ନାଟକ କରି ଖାଇବା ନ ଖାଇଲେ ତୋ ମରିଯାଇଥିବା ମା ଭଉଣୀ ଆଉ ଫେରି ଆସିବେନି। ଯାହାକୁ ଯିବାର ନଥିଲା ସେମାନେ ତ ଚାଲିଗଲେ। ଆରେ ଯାହାର ଯିବାର ଥିଲା ସେ ମୋ କଲିଜାକୁ ଖାଲି ଖାଇଯାଉଛି। ତୁ ଏ ଘରେ ରହିପାରିବୁନି, ତୁ ରହିପାରିବୁନି।
ନାଇଁ ଜେଜେମା, ମତେ ଘରୁ ବାହାର କରନି ପ୍ଲିଜ, ଛାଡ଼ ମତେ, ଛାଡ଼ ମତେ, ଘରୁ ବାହାର କରନି।
ତୁ ବାହାର, ବାହାର ମୋ ଘରୁ, ବାହାର ଯା, ବାହାର ଯା। ତୁ ଏ ପରିବାରକୁ ଖାଇଗଲୁ, ମୋ ନଜରରୁ ଦୂରକୁ ଚାଲିଯା। କହିଲେ ପରା ତୁ ଏଠୁ ଚାଲିଯା। ଖାଇଦେ, ମତେ କ୍ଷମା କରିଦବୁ ରେ ମା। ଅନ୍ଧ ତୁ ନୁହଁ, ଅନ୍ଧ ତ ମୁଁ ଥିଲି। ତତେ ଯା ଚିହ୍ନି ପାରିଲିନି, କିନ୍ତୁ ଆଉ ମୁଁ ତତେ କେବେ ବି ଏମିତି କରିବିନି। କେବେ ତୋ ସହିତ ଏମିତି କରିବିନି ମୁଁ, କେବେ ଏମିତି କରିବିନି ମୁଁ।
ଅପରାଧ ଯେଭଳି ପ୍ରକାରର ହଉନା କାହିଁକି, କୌଣସି ବି ପରିସ୍ଥିତିରେ କରାଯାଇଥାଉ ନା କାହିଁକି, କିନ୍ତୁ ତାହା କ୍ଷମା କରିବା ଯୋଗ୍ୟ ଆଦୌ ନୁହଁ। ଅନେକ ସମୟରେ ଅପରାଧ କରିବା ପାଇଁ ପୀଡ଼ିତ ନିଜେ ଅପରାଧୀକୁ ଉକ୍ସେଇଥାଏ ଆଉ ଏମିତି ଏକ ଜାଗାରେ ଆଣି ଛିଡ଼ା କରିଦିଏ କି ଅପରାଧ କରିବା ଛଡ଼ା ତା ପାଖରେ ଆଉ କିଛି ବି ରାସ୍ତା ବଞ୍ଚେନି। ଯେମିତିକି ରାଜେଶ କଲା। ରାଜେଶ ନିଜେ ହିଁ କଳଙ୍କର ଗୋଟେ ଏମିତି କୋଠରୀ ଥିଲା, ତା ଭିତରକୁ ଯିଏ ବି ଗଲା ସେ କଳା ହେଇଗଲା। ତାର କୁଚରିତ୍ର ନା କେବଳ ତାର, କିନ୍ତୁ ତା ପରିବାରର ଆହୁରି 3 ଜଣଙ୍କର ହତ୍ୟା କରେଇଦେଲା। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା।
କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ। କ୍ରାଇମ ଆଲର୍ଟର ଆଜିର ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ। ଯୋଉଠି ଦେଖିବ ତା ଗଳା କାଟିଦବ। ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ। ଯୋଉଠି ଦେଖିବ ତା ଗଳା କାଟିଦବ।
ସାର୍, ସେ ମହିଳା ଡାହାଣୀ ଆମ ଘରୁ ଛୁଆ ନେଇକି ପଳେଇଛି। ବିଶ୍ୱମ୍ବର ଭାଇଙ୍କ ବଂଶର ଶେଷ ଚିହ୍ନ ସାର୍। ଯଦି ସେ ଛୁଆର କଣ ହେଇଗଲା ତ ପ୍ଲିଜ ଖୋଜନ୍ତୁ ତାକୁ ସାର୍।
ଦେଖନ୍ତୁ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, କିଛି ହବନି ସେ ଛୁଆର। ସିଂ, ଖୋଜ ତାକୁ।
Yes sir.
ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଆଗକୁ ଆସିବନି, କେହି ବି ଆଗକୁ ଆସିବନି। ଯଦି କିଏ ବି ମୋ ପିଲାକୁ ଛୁଇଁବ ନା, ତ ଜଣ ଜଣଙ୍କ ଗଳା ମୁଁ କାଟିଦେବି।
ନାରୀ ତୋର ଏହି କାହାଣୀ, ପଣତରେ ତୋର ମମତା, ଆଖିରେ ଅଛି ପାଣି। କେତେ ଦିନ ଆମକୁ ନାରୀମାନଙ୍କର ଏହି କାହାଣୀ ଶୁଣିବାକୁ ମିଳୁଥିବ? କେତେ ଦିନ ଏକ ନାରୀର ମମତା ତା ସହିବା ଶକ୍ତିକୁ ତାର ଦୁର୍ବଳତା ମନେକରି ଗୋଟେ ନାରୀକୁ ଉତ୍ପୀଡ଼ନ କରାଯାଉଥିବ? ଆଜିର ସମୟରେ ନାରୀମାନେ ଚନ୍ଦ୍ରମା ହେଇଯାଇଛନ୍ତି। ବଡ଼ ବଡ଼ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନଙ୍କରେ CEO ପଦବୀରେ ସେମାନେ କାମ କରୁଛନ୍ତି। କିନ୍ତୁ ଆଜି ବି ଆମ ଦେଶରେ ଅନେକ କୋଣରେ ଏମିତି ନାରୀ ଅଛନ୍ତି ଯାହାଙ୍କୁ ରକ୍ତର ଲୁହ ପିଇବାକୁ ପଡୁଛି। ଗୋଟେ ନିଶ୍ୱାସରେ ଗୋଟେ ନାରୀକୁ ଆମେ ଦେବୀ ତ ଆଉ ଗୋଟେ ନାରୀକୁ ଡାହାଣୀ କହିଥାଉ। ଡାହାଣୀକୁ ନାରୀ ନୁହେଁ, ବରଂ ସେ ଖରାପ ଚିନ୍ତାଧାରା ଯାହା ନାରୀର ମାନ ସମ୍ମାନକୁ ହତ୍ୟା କରୁଛି।
ହେଇଗଲା ପିଲା। ପିଲା କେତେବେଳେ ହବ?
ଏଇ ତରୁଣ, ଯାଇକି ଦେଖ ପୁଅ।
ପିଲା ଏପର୍ଯ୍ୟନ୍ତ ହେଇନି। ତମେ
ମା, ହେଇଯିବ, ତୁମେ ଶାନ୍ତ ହୁଅ, ହେଇଯିବ।
ତରୁଣ, ପିଲାର ଭାଗ୍ୟ ବି ତ ଦେଖିବାର ଅଛି ନା।
ଭିଣେଇ ଭାଇ, ଜୟ ମାତାରାଣୀ, ଝିଅ ହେଇଛି।
ମା, ଅଭିନନ୍ଦନ, ତୁମେ ଜେଜେମା ହେଇଗଲ।
ମୁଁ ଜେଜେମା ହେଇଗଲି। ସବିତା, ଝିଅ ହେଇଛି, ମୁଁ ଜେଜେମା ହେଇଗଲି। ବହୁତ ବହୁତ ଅଭିନନ୍ଦନ, ମୁଁ ଜେଜେମା ହେଇଗଲି।
କଣ ହେଲା ଦାଦା, ତମେ ଖୁସି ନାହଁ? ମୋର ଝିଅ ହେଇଛି ଏଇଥିପାଇଁ?
ଆରେ କି କଥା କହୁଛୁ ପାଗଳ? ମତେ ତ ଆଜି ମୋ ବଡ଼ ଭାଇ ବିଶ୍ୱମ୍ବର ମାନେ ତୋ ବାପାଙ୍କ କଥା ମନେ ପଡ଼ିଗଲା। ତରୁଣ, ତୁ ଜାଣିଛୁ ଯଦି ସେ ଆଜି ବଞ୍ଚିଥାନ୍ତେ ତାହେଲେ କେତେ ଖୁସି ହେଇଥାନ୍ତେ। ସେ ସବୁବେଳେ ଚାହୁଁଥିଲେ ଯେ ଘରକୁ ଗୋଟେ ଲକ୍ଷ୍ମୀ ଆସୁ, ଆଉ ଆଜି ଯଦି ଆସିଛି ତ ଦେଖ, ସେଇଥିପାଇଁ ମୁଁ ତୋ ସାମ୍ନାରେ ତୋ ବାପାଙ୍କ କଥା କୁହେ ନାହିଁ। ତୁ ପୁଣି ସେଇ କଥା ଭାବିଲୁ?
ଦାଦା, ଯେବେ ବି କିଏ ବାପାଙ୍କର କଥା କୁହେ ନା, ତ ମତେ ଲାଗେ କି କିଏ ମତେ ତାଙ୍କ ମୃତ୍ୟୁର ଦୋଷୀ ବୋଲି କହୁଛି।
କେମିତି କଥା କହୁଛୁ ତୁ? ଦେଖ, ସେଇଟା ଦୁର୍ଘଟଣା ଥିଲା ତରୁଣ, ଆଉ ତୁ ସମ୍ଭାଳ ନିଜ ନିଜକୁ। ଏତେ ବଡ଼ ପରିବାର ଧ୍ୟାନ ରଖିବାର ଅଛି ତୋର।
ଭିଣେଇ, ତମ ଝିଅ ତ ବହୁତ ସୁନ୍ଦର ହେଇଛି। ଆସ, ମୁଁ ତମକୁ ଦେଖାଉଛି, ଆସ।
ତମେ ଚାଲ, ଆମେ ଆସୁଛୁ। ଦେଖ ତରୁଣ, ଆଜି ପରଠୁ ଏ କଥା ତୋ ମୁଣ୍ଡରୁ ବାହାର କରିଦେ ଯେ ତୋ ବାପାଙ୍କ ହତ୍ୟାକାରୀ ତୁ ବୋଲି, ବୁଝିଲୁ ନା?
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଆସନ୍ତୁ ଭାଉଜ, ଆସନ୍ତୁ।
ନମସ୍କାର।
ଆରେ ଭିଣେଇ,
ତୁ ଯେମିତି ନାଚୁଥିଲୁ ନା, ଦାଦାଙ୍କୁ ଜମାରୁ ଭଲ ଲାଗୁନଥିଲା।
ତ ଠିକ ଅଛି। କୋଉ ସାରା ଜୀବନ ଏଠି ରହିବାର ଅଛି କି? ଆଉ ତାଙ୍କ ପୁଅକୁ ଦେଖିନାହାନ୍ତି ସେ କରଣ କେମିତି ନାଚୁଥିଲା? ତୁ ଜାଣିଛୁ, ଲାଇନ ମାରୁଥିଲା ସେ ମତେ।
ଓହୋ ହୋ ହୋ, ଆଚ୍ଛା, ଏବେ ଏତେ ନୋଟିସ୍ କରିଦେଲୁ। କହିବୁ ତ ତୋ ବାହାଘର କଥା ପକେଇବି ତା ସାଙ୍ଗରେ।
ପିଲାଟା ଏବେ ସେ ବାହା ହବାର ନାହିଁ ମତେ। ସେମିତିରେ ଦିଦି ଗୋଟେ କଥା କହିଲୁ, ଭିଣେଇ ଏତେ ଟେନସନରେ କାହିଁକି ଅଛନ୍ତି? ଝିଅ ଜନ୍ମ ହେଇଛି କଣ ସେ ଖୁସି ନାହାନ୍ତି କି? ତୁ ଜାଣିଛୁ ନା, ମୁଁ ପଚାରିଲି ଡ୍ୟାନ୍ସ କରିବା ପାଇଁ, ସେ ମନା କଲେ।
ହଁ, ସେମିତି ମୁଁ ବି ନୋଟିସ୍ କରୁଛି କି ସେ ବହୁତ ଟେନସନରେ ରହୁଛନ୍ତି। ସେ ତାଙ୍କ ବାପାଙ୍କ ଡେଥ୍ ପରେ ଏମିତି ହେଇଯାଇଛନ୍ତି, ଆଉ ତା ଉପରୁ ତାଙ୍କ ମା, ତାଙ୍କୁ ବି ତ ସକ୍ ଲାଗିଯାଇଛି। ବୁଝିପାରୁନି ଏବେ କଣ କରିବି ମୁଁ।
ଭାଉଜ, ଖାଇବା ଖାଇନିଅ।
ସବିତା, ଯେବେ ମୁଁ ୟାଙ୍କ ପାଇଁ ଖାଇବା ନେଇକି ଆସୁଥିଲି ତ ମୋତେ କହୁଥିଲେ ମୋ ସହିତ ଖା। ଦେଖ, ଏବେ ବି ସେ ସେଇଆ କହୁଛନ୍ତି।
ଏଇ ଚନ୍ଦନର ମାଳା ତମେ କାହା ପାଇଁ ଗୁନ୍ଥୁଛ?
ମୃତ୍ୟୁ ହେବାକୁ ଯାଉଛି ଏ ଘରେ, ମାଳା ଦରକାର ନାହିଁ।
କେମିତି କଥା କହୁଛ ତମେ? ଏବେ ଏବେ ଏଇ ଘରେ ଛୋଟ ଛୁଆଟି ଜନ୍ମ ହେଇଛି, ତା ପାଇଁ ନୂଆ ପୋଷାକ ତିଆରି କର। ଇଏ କଣ ମୃତ୍ୟୁ? ଚନ୍ଦନ ଫୁଲ ମା।
କାହିଁକି? ଯେବେ ଘରେ ପିଲା ଜନ୍ମ ହୁଏ ତ ପ୍ରସ୍ତୁତି ହୁଏନି କି? ଯେବେ ଆମେ ଜାଣିଛୁ ଘରେ ମୃତ୍ୟୁ ହେବାକୁ ଯାଉଛି ତ ପ୍ରସ୍ତୁତି କାହିଁକି ନୁହେଁ? ଏଇଟା ଠିକ ରହିବ ସବିତା, ଏମିତି ହିଁ ଫ୍ରେମ୍ କରିବ ଯେମିତି ତରୁଣର ବାପାଙ୍କର ଅଛି।
ଭାଉଜ, ତମେ ଏସବୁ କଣ କହୁଛ?
ବଞ୍ଚିବେନି କେହି, ୟାଙ୍କ ବଂଶ ବି ବଞ୍ଚିବନି, ସବୁ ଶେଷ ହେବାର ଅଛି। ହଁ ସବିତା,
ଭାଉଜ, ଏମିତି କୁହନି। ଏବେ ତମ ପୁଅ ତରୁଣ ବଞ୍ଚିଛି।
ଏବେ ତ ଝିଅ ଜନ୍ମ ହେଇଛି ନା, ବଂଶ ତ ଶେଷ ହେଇଯିବ। ଲଡୁ, ତମେ ଖୁସି ଅଛ ନା? ନିଅ ଲଡୁ ଖାଅ, ତୁମ ବଂଶ ଶେଷ ହେବାକୁ ଯାଉଛି, ଖାଅ ଲଡୁ। ତୁମର ବଂଶ ଶେଷ ହଉଛି ନା, ଖାଅ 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 ଲଡୁ ଖାଅ, ଖାଅ ନା, ତମ ବଂଶ ଶେଷ ହେବାକୁ ଯାଉଛି, ଖାଅ।
ଭାଉଜ, ଚା।
କେତେ ଅଲାଜୁକି ଝିଅଟା। ଆଁ, ଆଉ କେତେ ଦିନ ରହିବ ଏଠି? ତାକୁ କହିଦିଅ ଫେରିଯାଉ ଏଠାରୁ।
ଆରେ, କେମିତି କଥା କହୁଛ ତମେ? ତା ଭଉଣୀର ଏବେ ଛୁଆ ହେଇଛି, କିଛି ଦିନ ତ ରହିବ ନା ତା ସହିତ। ଏମିତି କେମିତି କହିଦେବେ କି ଚାଲିଯାଅ?
କଥା ତ ଏମିତି କହୁଛ ଯେମିତି ପୁଅ ଜନ୍ମ କରିଛି ସେ।
ପକୋଡ଼ା ଏ ତ ମୋର ଫେଭରେଟ। ବହୁତ ଟେଷ୍ଟି ହେଇଛି। ତମେ କରିଛ?
ନାଇଁ, ସେ ଲଛୁ ଭାଇନା ଅଛନ୍ତି ନା, ତାଙ୍କ ଦୋକାନରୁ ମଗେଇଛୁ।
ଆଚ୍ଛା, ମୁଁ ଆସୁଛି। ହଁ
ତରୁଣ, ଗୋଟେ ମିନିଟ୍, ଗୋଟେ ଥର ତ ତମ ଝିଅକୁ କୋଳକୁ ନିଅ। କାହିଁକି ଦଣ୍ଡ ଦଉଛ ତାକୁ? ୟାକୁ ମୁଁ ଆମ ଘରୁ ତ ଆଣିନଥିଲି ନା, ଆମ ଝିଅ ନା ଇଏ। କହିଦିଅ ନା କି ତମକୁ ବି ପୁଅ ଦରକାର ଥିଲା।
ହଁ,
ଭିଣେଇ, ମତେ ଏବେ ଲଙ୍କା ପକୋଡ଼ା ଖାଇବାର ଅଛି, ସେ ବି ଲଛୁ ଭାଇନା ଦୋକାନରୁ।
କଣ ହେଲା ତୋର?
ମୁଁ କଥା ହଉଛି ନା ଭାଇନାଙ୍କ ସହିତ। ଭାଇନା ତମେ କୁହ, ତମେ ଖୁଆଇବ ନା ଖୁଆଇବନି? ନହେଲେ ମୁଁ ଏବେ ଫେରିଯିବି, ହେଲା?
ହଁ, ଆରେ ମୁଁ ଦୁନିଆକୁ ରଗେଇ ପାରିବି, କିନ୍ତୁ ମୋ ଶାଳୀକି ନୁହେଁ। ମୁଁ ଏବେ ଆସୁଛି।
ସାର୍, ଆଜି ହିଁ ପେମେଣ୍ଟ କରିବାକୁ ପଡ଼ିବ, ଫ୍ୟାକ୍ଟ୍ରି ବାହାରେ ନୋଟିସ୍ ଲାଗିଗଲାଣି।
ଆଚ୍ଛା ତରୁଣ ବାବା, ଭିତରୁ ଚେକ୍ ବୁକ୍ଟା ନେଇଆ, ଗୋଟେ ଅର୍ଜେଣ୍ଟ ପେମେଣ୍ଟ କରିବାର ଅଛି।
ଦାଦା, ମୁଁ ଏବେ ଜଷ୍ଟ ପକୋଡ଼ା ନେଇକି ଆସୁଛି। ସୁରେଶ, ତମେ ପରେ ଆସିଯିବ। ହଁ।
ତରୁଣ।
ଆଜ୍ଞା ମା।
ତୋ ବାପା ବି ଏମିତି ଜିଦି ଥିଲା, ତାକୁ ତ ତା ଜୀବନ ହରେଇବାକୁ ପଡିଲା। ଏବେ ତୋ ପାଳି।
ଭାଉଜ,
ତୁ ମରିବୁ।
ନେଇକି ଯା ଆଙ୍କ ଭିତରକୁ ନେଇଯାଅ।
ଚାଲ ଚାଲ, ତମେ ଭିତରକୁ ଚାଲ।
ଯା।
ଚାଲ ଚାଲ, ଭିତରକୁ ଚାଲ।
ତୁ ତୋ କାମ କର, ମୁଁ ସମ୍ଭାଳି ନେବି ୟାକୁ। ହଁ।
ଦିଦି, ଏ ତମ ଘରର ଲୋକମାନେ ଅଜବ। ଜଣା ନାହିଁ, ସମସ୍ତଙ୍କୁ ଦେଖିଲେ ଏମିତି ଲାଗୁଛି ସମସ୍ତଙ୍କର କିଛି କାହାଣୀ ଅଛି, ଏମିତି କାହାଣୀ ଯୋଉଟା ସିଏ ବି ଜାଣିନାହାନ୍ତି। ଭାଇ, ମୁଁ ତ ଏଠି ଜମା ରହିପାରିବିନି, ଆଜି ଚାଲିଯିବି ଏଠୁ।
କିଛି ତ ରହସ୍ୟ ଅଛି। ଆଜି ଯାଏ ନା ମତେ ବି ଜଣା ପଡୁନି କି ମୋ ଶ୍ୱଶୁରଙ୍କର ମୃତ୍ୟୁ କୋଉ ଅବସ୍ଥାରେ ହେଇଛି। ତୋ ଭାଇନା ନିଜକୁ ଦୋଷୀ ମାନୁଛନ୍ତି। ମତେ ତ ଏମିତି ଲାଗୁଛି କି କିଛି କିଛି ରହସ୍ୟ ଅଛି ମୋ ଶ୍ୱଶୁରଙ୍କ ମୃତ୍ୟୁ ପଛରେ। ଯାହା ମନେ ପଡ଼ିଲେ ନା ତୋ ଭାଇନା ପୁରା ଅପସେଟ୍ ହେଇଯାଉଛନ୍ତି।
ଜଣା ନାହିଁ, ମତେ ଲାଗୁଛି ଯେ ଭାଇନାଙ୍କର ତାଙ୍କ ବାପାଙ୍କ ମୃତ୍ୟୁ ପଛରେ କୌଣସି ଗମ୍ଭୀର କନେକ୍ସନ ଅଛି। ଦିଦି, କାଳେ ଭାଇନା ଆଉ
ସବିତା, ଦେଖିଲୁ, ମୁଁ କହୁଥିଲି ନା ଚନ୍ଦନମାଳାର ହାର କାମରେ ଆସିବ। ହାର କାମରେ ଆସିଗଲା। ତୁ ନା ବିଧବା ହେଇଗଲୁ ତୁ। ଆ, ତୋ ସ୍ୱାମୀର ଚେହେରା ଦେଖଉଛି, ଆସେ, ଚେହେରା ଦେଖଉଛି। ସବିତା, ବିଶମ୍ବରଙ୍କର ବଂଶ ଶେଷ ହେଇଗଲା।
ଦୁର୍ଗେଶ୍ୱର ସାର୍।
ଆଜ୍ଞା କୁହନ୍ତୁ।
ସେ ଟ୍ରକ୍ ଡ୍ରାଇଭର ଆଉ ସେ ମୋଟର ସାଇକେଲ ଲୋକକୁ ଆମେ ଧରି ନେଇଛୁ। ଯଦି ଆପଣ କୁହନ୍ତି ତ କିଛି ଆକ୍ସନ୍।
ହଁ।
ସାର୍, ଅନ୍ତିମ ସଂସ୍କାର କେତେବେଳେ ହେବ?
ଗୋଟେ ଥର ତ ତମ ଝିଅକୁ କୋଳକୁ ନିଅ, କାହିଁକି ଦଣ୍ଡ ଦଉଛ ତାକୁ? ମତେ ବଞ୍ଚିବାର ନାହିଁ, ମତେ ବଞ୍ଚିବାର ନାହିଁ, ମତେ ବି ଆଙ୍କ ସାଙ୍ଗରେ ଯିବାର ଅଛି, ମତେ ବି ଆଙ୍କ ସାଙ୍ଗେ ଯିବାର ଅଛି।
ଆରେ ତୁ କଣ କରୁଛୁ? କାହିଁକି ନିଜ ଜୀବନ ଦଉଛୁ?
ଏ ତୁ କଣ କରିବାକୁ ଯାଉଥିଲୁ? କାହିଁକି ନିଜ ଜୀବନ ଦେବାକୁ ଚାହୁଁଛୁ?
ମୁଁ କଣ କରିବି? ମୁଁ କେମିତି ରହିବି ତାଙ୍କୁ ଛାଡ଼ିକି?
ତୁ ଏ ଛୋଟ ଝିଅଟା ବିଷୟରେ କେବେ ଭାବିଛୁ, ଯିଏ ଏପର୍ଯ୍ୟନ୍ତ ଦୁନିଆକୁ ଦେଖିନି? କଣ ହବ ତାର?
ମତେ କିଛି ଜଣା ନାହିଁ ମୋ ତରଣଙ୍କ ବିନା।
ଠିକ ଅଛି, ମୁଁ ଗୋଟେ କାମ କରୁଛି। ପ୍ରଥମେ ମୁଁ ଏ ଝିଅକୁ ନିଆଁରେ ପକେଇ ଦଉଛି, ତାପରେ ନିଜେ ବି ଡେଇଁ ପଡ଼ିବି। ଆଉ ତାପରେ ତ ଠିକ।
ଖବରଦାର, ଯଦି ମୋ ଝିଅ ବିଷୟରେ ଏମିତି କହିବୁ ତ।
ଦିଦି, ତୁ ମତେ ଯୋଉ ଚାପୁଡ଼ା ମାରିଲୁ ନା, ମତେ ଖରାପ ଲାଗିଲାନି। ମୁଁ ଜାଣିଛି ତୋ ସହିତ ଯାହା ବି କିଛି ହେଇଛି ନା, ସେଟା ବହୁତ ଖରାପ ହେଇଛି। ମତେ କଥା ଦେ, କଥା ଦେ ଯେ ଆଜିଠାରୁ ମରିବା କଥା ତୁ କେବେ ବି କହିବୁନି।
ମୁଁ ତତେ କଥା ଦଉଛି, ମୁଁ ଏମିତି କେବେ ବି କହିବିନି। I am sorry. ମୁଁ ତତେ
କିଛି କଥା ନାହିଁ। ତୁ କଣ ମତେ ପ୍ରଥମେ ମାରିଛୁ ନା କଣ?
ମତେ ବଚାଅନି, ମତେ ବଚାଅନି, ମତେ ବି ଯିବାର ଅଛି, ମତେ ବି ଯିବାର ଅଛି।
ଆରେ ଆରେ, କଣ କରୁଛ? କଣ କରୁଛ ତମେ? ଆରେ ଦଉଛୁ।
I am sorry. ସେ ତୁମେ ଏଠି ଏକା ବସିଥିଲ ତ, କିଛି ଦରକାର ଅଛି? କିଛି ଦରକାର ହେଲେ କହିଦବ।
ଚାହୁଁଛ ତ ବସିପାର।
ସକାଳ ହେଇଗଲା, ଯିବା?
Karan,
ହୁଁ,
thank you. I am sorry ଯଦି ମୁଁ କିଛି ମିସବିହେଭ୍ କରିଥିବି ତ।
ଚାଲ ଚାଲ।
ବାପା, ତମେ ଦିଦିଙ୍କୁ ଦେଖିଲ?
ସାହସ ହେଲାନି ତାକୁ ଦେଖା କରିବା ପାଇଁ ଝିଅ।
ଭାଇ, ପ୍ରଥମେ ଯାଇକି ଫୁଲ ବାଛି ନେବା, ଝିଅକୁ ପରେ ଦେଖା କରିନେବେ।
ବାପା, ମୁଁ ବି ଯିବି।
ଉଷା ଝିଅ, ପୁରୁଷମାନଙ୍କୁ ଯିବାକୁ ଦିଅ, ସେଠି ତମର କିଛି କାମ ନାହିଁ।
ବାପା, ପ୍ଲିଜ।
ଯିବାକୁ ଦିଅନ୍ତୁ ନା, କିଛି କଥା ନାହିଁ।
ସୁଧା, ସୁଧା, ସୁଧା।
ବାପା, ବାପା, କଣ ହେଲା ତାର? କଣ ହେଲା ତାର?
ଯୋଉଠି ପରସ୍ପର ସହ ପାରଦର୍ଶିତା ହୋଇଥାଏ, ଏମିତି ପରିବାରରେ ସମ୍ପର୍କ ବି ସତ୍ୟ ହୋଇଥାଏ। ରହସ୍ୟ ସେଇ ବିଷ ଯାହା ପରିବାରର ଭିତ୍ତିଭୂମିରେ ଷଡ଼ଯନ୍ତ୍ରର ମଞ୍ଜି ବୁଣି ଦେଇଥାଏ, ଆଉ ତାପରେ ଅପରାଧର ଝଡ଼ ସାମ୍ନାରେ ଏଭଳି ପରିବାର ତିଷ୍ଠି ପାରେନି। ଦୁର୍ଗେଶ୍ୱର ଠାକୁରର ପରିବାରର ପ୍ରତ୍ୟେକ ସଦସ୍ୟ ମୁଣ୍ଡରେ ମୃତ୍ୟୁ ନାଚୁଛି। ଗୋଟି ଗୋଟି କରି ଏତେ ଗୁଡ଼େ ମୃତ୍ୟୁ କିଛି ରହସ୍ୟ ଆଉ ତାକୁ ଲୁଚେଇବାର ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଥିଲା। କଣ ତେବେ ସେଇ ରହସ୍ୟ ଯାହା କାରଣରୁ ତିନି ତିନିଟି ମୃତ୍ୟୁ ହେଇଗଲାଣି? କିଏ ରଚନା କରୁଛି ମୃତ୍ୟୁର ଚକ୍ରବ୍ୟୁହର ଭୟଙ୍କର ଷଡ଼ଯନ୍ତ୍ର?
ଆଚ୍ଛା ଭାଇ, ଆମେ ଏବେ ଆସୁଛୁ। ମୁଁ ଉଷା ଆଉ ଝିଅକୁ ନେଇକି ଯାଉଛି।
ଆଜ୍ଞା, ଝିଅକୁ ନେଇକି କୁଆଡ଼େ ଯାଉଛନ୍ତି ଆପଣମାନେ? ଝିଅ ତ ଏଇ ଘରର।
ଦେଖନ୍ତୁ କାନ୍ତି ବାବୁ, ସିଏ ଆମ ଘରର ଲକ୍ଷ୍ମୀ, ତାକୁ କେମିତି ନେଇଯାଇପାରିବେ ଆପଣ?
ଏଠି ଝିଅ ଏ ଅବସ୍ଥାରେ କେମିତି ରହିବ? ଆଉ ଉଷା ଝିଅର ମାଉସୀ, ଦେଖନ୍ତୁ ଝିଅ କେମିତି ତା କୋଳରେ।
ଏ ଝିଅ ଏ ଘରୁ ଯାଇପାରିବନି। ଇଏ ମୋ ତରୁଣର ଝିଅ, ଇଏ ଏ ଘରୁ ଯାଇପାରିବନି। ଆରେ ଶୁଣ, ଇଏ ମୋ ୟାକୁ ନେଇ ଯାଉଛି, ସେ ମୋ ତରୁଣର ଝିଅ, ୟାକୁ ନେଇପାରିବନି।
ମୁଁ ଦେଇଦେବି। ହଁ ହଁ, ଆରେ ସେ କୁଆଡ଼େ ବି ଯିବନି, ତମେ ଆସିଲ, ଆସ, ତମେ ଶୁଣ, ଏଇଠିକି ଆସ।
ମାନୁଛି ଝିଅ ତମ ଘରର ଲକ୍ଷ୍ମୀ, କିନ୍ତୁ ଉଷାଠୁ ଭଲରେ ତାକୁ କିଏ ବା ରଖିପାରିବ? ଏବେ ଆପଣ ହିଁ କିଛି ରାସ୍ତା ବାହାର କରନ୍ତୁ।
ଦେଖନ୍ତୁ, ମୋ ଦୃଷ୍ଟିରେ ଗୋଟିଏ ହିଁ ରାସ୍ତା ଅଛି,
ଆପଣ କୁହନ୍ତୁ, ଝିଅର ଭବିଷ୍ୟତ ପାଇଁ ମୁଁ ସବୁ କଥାରେ ରାଜି ଅଛି।
ଉଷା ଓ କରଣଙ୍କର ବାହାଘର କରିଦେବା। ଦେଖନ୍ତୁ, ଏମିତି କଲେ ଝିଅ ବି ଏ ଘରେ ରହିଯିବ ଆଉ ଉଷା ବି।
ଜାଣିଛି ତମେ କଣ କହିବାକୁ ଚାହୁଁଛ ବାପା।
ଏବେ ତୁ ହିଁ କହ, ଆଉ କିଛି ରାସ୍ତା ଅଛି ଆମ ପାଖରେ? ଏମାନେ ଝିଅକୁ ସାଙ୍ଗରେ ନେବାକୁ ଦେବେ ହିଁ ନାହିଁ, ଆଉ ନିଷ୍ପତ୍ତି ତୋ ହାତରେ।
କଥା ଦେଇ ତୁ ଆଜି ପରଠାରୁ ମରିବା କଥା କେବେ ବି କହିବୁନି।
ମୁଁ ତତେ କଥା ଦଉଛି, ମୁଁ ଏମିତି କେବେ ବି କହିବିନି।
ଉଷା ନିଶ୍ଚିତ ରୂପେ ନିଜ ସ୍ୱର୍ଗବାସୀ ଭଉଣୀର ଦାୟିତ୍ୱ ଉଠେଇ ନେଇଥିଲା। ତା ପିଲାକୁ ସେ ଆପଣେଇ ନେଇଥିଲା। ସେଇଟା ଭାବି ନେଇଥିଲା କି ସେ ଘରର ବୋହୂ ହେଇକି ସେ ସବୁ ରହସ୍ୟରୁ ପରଦା ଉଠେଇ ପାରିବ ଯାହା ତା ଚାରିପାଖରେ ଘଟୁଛି। କିନ୍ତୁ ସେ ଏକଥା ଜାଣିନଥିଲା କି ତା ଶତ୍ରୁ କେତେ ଶକ୍ତିଶାଳୀ ଆଉ ଚତୁର। ସେ ଏକଥା ଜାଣିନଥିଲା ଯେ ତା ଶତ୍ରୁ ଘର ଭିତରେ ଅଛନ୍ତି ଅଥବା ଘର ବାହାରେ। ସେ ଏକଥା ଜାଣିନଥିଲା ଯେ ତା ଆଖପାଖରେ ଏକ ଏମିତି ଜାଲ ବୁଣାଯାଇ ସାରିଛି ଯୋଉଥିରୁ ବାହାରକୁ ବାହାରିବା ତା ପାଇଁ ଅସମ୍ଭବ। କିଏ ବୁଣୁଛି ଏହି ଜାଲ? ଆପଣମାନେ ଜାଣିବେ ତ ଆପଣଙ୍କର ବି ହୋସ୍ ଉଡ଼ିଯିବ।
ଏ ଛୋଟ ହାର ଛୁଆର ଫ୍ରେମରେ ଆସିବ ନା?
ସେତିକି ଥାଉ ଭାଉଜ। ଆରେ ତମକୁ କଣ ହେଇଯାଇଛି? ଯେତେବେଳେ ଦେଖ ସେତେବେଳେ ଏଇ ଘରର ମଣିଷଙ୍କ ଫଟୋର ହାର ବନଉଛ, ଆଉ ସେଇ ମଣିଷ ସବୁଦିନ ପାଇଁ ପୁଣି ଦୁନିଆ ଛାଡିକି ପଳେଇ ଯାଉଛି। ଅତି କମରେ ସେ ଛୁଆକୁ ତ ତମେ ଛାଡ଼ିଦିଅ।
କାହିଁକି ମତେ ବିଶ୍ୱମ୍ବରଙ୍କର ବଂଶ ଯୋଉ ସମାପ୍ତ କରିବାର ଅଛି।
ତ ୟାଙ୍କ ବଂଶରେ ତ ତମେ ବି ଯାଉଛ ନା, ତ ନିଜ ଫଟୋର ହାର କାହିଁକି ବନଉନ ତମେ?
ହଁ।
ମୁଁ କରଣଙ୍କୁ ବାହା ହେବା ପାଇଁ ରାଜି ଅଛି।
ସତରେ ମୁଁ ଏବେ ସମସ୍ତଙ୍କୁ ଖୁସି ଖବର ଦଉଛି।
ବିଶ୍ୱମ୍ବର ବାବୁଙ୍କ ଇଚ୍ଛାପତ୍ର ଅନୁସାରେ ତାଙ୍କର ସବୁ ସମ୍ପତ୍ତିର ମାଲିକାଣୀ କୌଶଲ୍ୟା ମ୍ୟାଡମ। କିନ୍ତୁ ଏବେ ତାଙ୍କ ମସ୍ତିଷ୍କ ଅବସ୍ଥା ଠିକ୍ ନାହିଁ, ତ ଏ ଦାୟିତ୍ୱ ତରୁଣ ବାବୁଙ୍କୁ ଯାଇଥାନ୍ତା। ଏବେ ତରୁଣ ବାବୁ ନାହାନ୍ତି, ତ ଏ ଦାୟିତ୍ୱ ତାଙ୍କ ସ୍ତ୍ରୀ ସୁଧାକୁ ଯାଇଥାନ୍ତା। ଆଉ ଏବେ ସିଏ ବି ନାହାନ୍ତି ତ
ତାର ତ ଝିଅ ଅଛି ବବଲି,
ଆରେ ବବଲି ବହୁତ ଛୋଟ ଅଛି, ଛୁଆଟା ସିଏ।
ଆଉ ସୁନାର ଚଢ଼େଇ ବି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଏ ଘରର ବୋହୂ ହବାକୁ ଯାଉଛ, ଆଉ ଏମିତିରେ ବି ଏ ଛୁଆ 18 ବର୍ଷ ହେବା ଯାଏ ତୁମ କଷ୍ଟଡିରେ ରହିବ।
ମା, ତୁ ଏବେ ଘରର ସଦସ୍ୟ। ନେ ନେ ଝିଅ, ସାଇନ୍ କରିଦେ।
ବାପା, ଜଣା ନାହିଁ କାହିଁକି ମତେ ଏ କାହାଣୀ ବିଲକୁଲ ଭଲ ଲାଗୁନି। ମତେ କାହିଁକି ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି।
କେମିତିକା ସନ୍ଦେହ?
ତମେ ଦେଖୁଛ ନା, ତରୁଣ ଭାଇନାଙ୍କ ପୁରା ବଂଶ ଶେଷ ହେଇଯାଇଛି। ପ୍ରଥମେ ତାଙ୍କ ବାପା, ତାପରେ ତରୁଣ ଭାଇନା, ଆଉ ତାପରେ ଦିଦି।
ତୁ କ'ଣ କହିବାକୁ ଚାହୁଁଛୁ?
ବାପା, ମତେ ନା ଦିଦିର ଶାଶୁ କୌଶଲ୍ୟାଙ୍କ ଉପରେ ସନ୍ଦେହ ଆସୁଛି। ସେ ପାଗଳି ଫାଗଳି ନୁହନ୍ତି ତ? ସେ କିଛି ନା କିଛି ଗଡ଼ବଡ଼ କରୁଛନ୍ତି।
କେମିତିକା ଗଡ଼ବଡ଼?
ତନ୍ତ୍ରମନ୍ତ୍ର। ବାପା, ମୁଁ ନିଜେ ଦେଖିଛି ତାଙ୍କୁ ତନ୍ତ୍ରମନ୍ତ୍ର କରିବାରେ। ମୁଁ ସତ କହୁଛି। ଜାଣିଛ, ଯେତେବେଳେ ଯିଏ ମରିବାକୁ ଯାଉଛି ନା, ତା ଫଟୋ ପାଇଁ ସେ ପୂର୍ବରୁ ହାର କରି ରଖୁଛନ୍ତି। ଏବେ ତ ସେ ବବଲି ପାଇଁ ବି।
ବାସ୍ ଉଷା, ବାସ୍।
ବାପା,
କଣ ହେଲା? ଏଇଠି କାହିଁକି ଠିଆ ହେଇଛ ଆଉ ଏତେ ଡରିଗଲ କଣ ପାଇଁ?
ଆଣ୍ଟି, ମତେ ବହୁତ ଡର ଲାଗୁଛି। ମତେ ଲାଗୁଛି ଯେ ବବଲି ଉପରେ କୌଣସି ବିପଦ ଘୁରି ବୁଲୁଛି।
କାହାଠୁ?
କୌଶଲ୍ୟା ଆଣ୍ଟି।
ଦେଖ ଝିଅ, ସବୁଠୁ ପ୍ରଥମେ ତମେ ବବଲିକୁ ତାଙ୍କଠୁ ଦୂରେଇକି ରଖ।
ଆଜ୍ଞା ଆଣ୍ଟି।
ଆଉ ଏବେ ମତେ ଆଣ୍ଟି କହିବା ବନ୍ଦ କର, ମମି ଡାକ।
ଆଜ୍ଞା ମମି।
କିଛି ଜଣା ପଡ଼ିଲା?
କିଛି ଜଣାପଡ଼ିଲାନି ବାବୁ।
ଆରେ ଭଲରେ ଖୋଜିଥିଲେ ତ ମିଳିଥାନ୍ତେ ନା ଭାଉଜ। ମୁହଁ ଉଠେଇକି ଚାଲି ଆସିଲ ମତେ କହିବା ପାଇଁ ଯେ ମିଳୁନାହାନ୍ତି। ଖାଲି ଏଠି ସେଠି ବୁଲିକି ଚାଲି ଆସିଲ।
କଣ ହେଇଛି?
ଜଣା ନାହିଁ, କୌଶଲ୍ୟା ଭାଉଜ କାଲି ରାତିରୁ ନିଖୋଜ।
ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଲେଖିଦେଇଛି। ଇନ୍ସପେକ୍ଟର କହିଛନ୍ତି କି ସେ ପୁରା ଚେଷ୍ଟା କରିବେ ତାଙ୍କୁ ଖୋଜିବା ପାଇଁ।
ଆରେ କିନ୍ତୁ ତାଙ୍କ ଭରସାରେ ବସି ରହିପାରିବା ନା ଆମେ, ଆମକୁ ନିଜେ ଖୋଜିବାକୁ ହେବ। ଆଉ ଶୁଣୁ, ତୁ ଘରର ଧ୍ୟାନ ରଖିବୁ, ଚାଲ ମୋ ସହିତ।
ଏ ଘରେ ଅଭିଶାପ ଲାଗିଛି। ଆଉ ଏ କାହାଣୀ ସେତେବେଳେ ଆରମ୍ଭ ହେଇଥିଲା ଯେତେବେଳେ ବଡ଼ ବାପା ମାନେ ତରୁଣ ଭାଇଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା।
କେମିତି?
ବାସ୍ ସେ ବଡ଼ ବାପା ଆଉ ବାପାଙ୍କର ଝଗଡ଼ା ହେଇଥିଲା।
ଗୋଟେ ମିନିଟରେ ଏ ଘରୁ ବାହାରି ଯାଆନ୍ତୁ।
ଭାଉଜ, କିନ୍ତୁ କୁଆଡ଼େ ଯିବି ମୁଁ ମୋ ପରିବାରକୁ ନେଇକି? ଆଉ ଏ ଘରେ ମୋର ବି ତ ଅଧିକାର ଅଛି।
କୋଉ କଥାର ଅଧିକାର? ତୁମ ଅଧିକାର ଟଙ୍କା ବାପା ତମକୁ ଦେଇ ସାରିଛନ୍ତି। ଆଉ ତୁମର ଏତେ ବଡ ପୁଅ ଅଛି, ସେ କାମ କରିପାରିବନି, ସେ କମେଇ ପାରିବନି?
ଭାଉଜ, ତମକୁ ତ ଜଣା ଅଛି ନା ଯେ ଚାକିରି ଚାଲିଯାଇଛି ତାର, ସେଇଥିପାଇଁ ତ ସାହାଯ୍ୟ ମାଗୁଛୁ ତମକୁ। ପ୍ଲିଜ ସାହାଯ୍ୟ କର ଆମକୁ।
କୌଶଲ୍ୟା, ଯଦି ସେ ସାହାଯ୍ୟ ମାଗୁଛି ତ ତାକୁ ଏଇଠି ରହିବାକୁ ଦିଅ।
ତମେ ଭାରି ନିରୀହ, ଦେଖିବ ଇଏ ତୁମକୁ ଲୁଟିକି ଖାଇଯିବ।
ଠିକ ଅଛି ଭାଉଜ, ଭୁଲ ମୋର ନା, ତେଣୁ ମତେ ତମେ 100 ଜୋତା ମାରିନିଅ, କିନ୍ତୁ ମୋ ଭୁଲ ପାଇଁ ଦଣ୍ଡ ମୋ ପରିବାରକୁ ଦିଅନ୍ତୁ ନାହିଁ ଭାଉଜ। ଭାଇ, ଭାଇ, ତମେ ହିଁ ବୁଝାଅ ନା ଭାଉଜକୁ ପ୍ଲିଜ।
ଦେଖ କୌଶଲ୍ୟା, ସେ ମୋର ସାନ ଭାଇ, ଯଦି ସାହାଯ୍ୟ ମାଗୁଛି ତ ସେ ଏଇଠି ରହିବ, ବୁଝିଲ?
ଯଦି ଇଏ ଏ ଘରେ ରହିବ ତାହେଲେ ମୁଁ ଏ ଘରେ ରହିବିନି, ଯାଉଛି ମୁଁ ଏଠୁ।
ଭାଉଜ, ଭାଉଜ, କେମିତି କଥା କହୁଛ? ତମେ ଏ ଘରର ବଡ଼, ଆମ ମା ସମାନ, ତମେ କୁଆଡ଼େ ବି ଯିବନି।
ଆରେ ଉଠ।
ଆରେ ମା, କଥା ଶୁଣ, ମୁଁ ଦେଖୁଛି। ମା, ମା।
ଗୋଟେ ମିନିଟ୍, ତୁ ଚିନ୍ତା କରନି, ମୁଁ ଦେଖୁଛି, ସମ୍ଭାଳୁଛି।
ତାପରେ ଭାଇ ମୋତେ କହିଲେ କି ଗାଡ଼ିରେ ବଡ଼ ବାପା ଆଉ ବଡ଼ ମା ଦୁହିଁଙ୍କର ଝଗଡ଼ା ହେଇଗଲା। ଯେମିତି ବଡ଼ ବାପା ବାହାରକୁ ବାହାରିଲେ, ଗୋଟେ ଟ୍ରକ୍ ଡ୍ରାଇଭର ତାଙ୍କୁ ଧକ୍କା କରିଦେଲା।
ଆଉ ଭାଇନା, ତାଙ୍କର ବି ଝଗଡ଼ା ହେଲା, ଆଉ ସେ ବି ଗାଡ଼ିରୁ ବାହାରିଲେ ଆଉ ତାଙ୍କୁ ବି ଟ୍ରକ୍ ଉଡ଼େଇଦେଲା।
ତୁମେ କହିବାକୁ କ'ଣ ଚାହୁଁଛ?
କିଛି ନାହିଁ କରଣ। କରଣ, ଗୋଟେ ପ୍ରମିସ୍ କରିବ, ସେ ଯାହା ବି କିଛି ହେଇଯାଉ, କଥା ଦିଅ ତମେ ମୋ ପାଖରେ ଥିବ।
ନିଜ ଜୀବନ ଦେଇଦେବି, ତୁମ ପାଖରୁ କେବେ ବି ଯିବିନି, ଖାସ କରିକି ବବଲି ପାଇଁ। ମୁଁ ଯାଉଛି ବଡ଼ ମାଆକୁ ଖୋଜିବା ପାଇଁ।
କିଛି ତ ଗଡ଼ବଡ଼ ଅଛି। ଦିଟା ମୃତ୍ୟୁ ଗୋଟେ ପ୍ରକାରର କେମିତି? ଆଉ ସୁଧା ଦିଦି, ସେ ମତେ କଥା ଦେଇଥିଲା ଯେ ସେ କେବେ ଆତ୍ମହତ୍ୟା କରିବନି, ତାହେଲେ କାହିଁକି?
କିନ୍ତୁ ତମେ କଣ କହିବାକୁ ଚାହୁଁଛ?
ମମି, ମୁଁ ନା କିଛି ବୁଝିପାରୁନି। ପ୍ରଥମେ ତରୁଣ ଭାଇନାଙ୍କ ବାପାଙ୍କ ମୃତ୍ୟୁ, ଏସବୁ ତରୁଣ ଭାଇନା ଆଉ କୌଶଲ୍ୟା ଆଣ୍ଟି ଦେଖିଥିଲେ, ଆଉ ମୁଁ ଦିଦିକୁ କହିଥିଲି ଯେ ଏଇ ବିଷୟରେ ପଚାରେ। କିନ୍ତୁ ୟା ପରେ ଭାଇନାଙ୍କର ମୃତ୍ୟୁ ହେଲା, ଆଉ ସେମ୍ ସେମିତି ହେଲା ଯେମିତି ତାଙ୍କ ବାପାଙ୍କର ହେଇଥିଲା, ରୋଡ ଆକ୍ସିଡେଣ୍ଟ। ଆଉ ତାପରେ ସୁଧା ଦିଦି, ତାଙ୍କର ବି ମୃତ୍ୟୁ ହେଲା। ଯେବେ ଦିଦି ମତେ କଥା ଦେଇଥିଲା ଯେ ସେ ନିଜକୁ କ୍ଷତି ଦବନି, ବବଲି ପାଇଁ ବଞ୍ଚିବ, ତାହେଲେ ସେ ଭାଇନାଙ୍କ ଜୁଇରେ ସେ ନିଜକୁ ଜଳେଇ ପାରିବ କେମିତି? ମୁଁ ତ କିଛି ବି ବୁଝିପାରୁନି।
ଉଷା, ତମେ କଣ କହି ଚାଲିଛ? ମତେ ତ ବହୁତ ଡର ଲାଗୁଛି।
ମମି, ମୁଁ ଯଦି ଚାରିଟା ଶବ୍ଦରେ କହିବି ତ ମତେ ଏଇଟା ମର୍ଡର ଲାଗୁଛି।
ଆରେ କିଛି ବି କହି ଚାଲିଛ, ଏଇ ମର୍ଡର ୱାର୍ଡର କିଏ କରିବ?
ଏଇଟା କିଏ ପାଗଳପଣରେ ନହେଲେ ହୋସରେ।
ତମ ମାନେ କୌଶଲ୍ୟା ଭାଉଜ ତ ନୁହନ୍ତି?
ଆପଣ ନିଜେ ଦେଖନ୍ତୁ ନା, ସେ ଘରେ ନାହାନ୍ତି। କଣ ଜଣାଅଛି ସେ ଆଉ କିଛି ପ୍ଲାନ୍ କରୁଥିବେ।
ମତେ ତ ଡର ଲାଗୁଛି ସିଏ ବବଲିକୁ କିଛି ହାନି ନ ପହଞ୍ଚାନ୍ତୁ। ମୁଁ ଗୋଟେ କାମ କରୁଛି, ତମେ ବବଲିକୁ ନେଇ ଆସ, ମୁଁ ୟାଙ୍କୁ ଫୋନ ଲଗାଉଛି, ଆଉ ତାପରେ ଆମେ ପୋଲିସ ଷ୍ଟେସନ ଯିବା। ଠିକ ଅଛି?
କଣ ହେଲା ଗାଡ଼ିର? କଣ ହେଲା ହଠାତ୍?
ଜଣା ନାହିଁ, ଏବେ ଯାଏ ତ ଠିକରେ ହିଁ ଚାଲୁଥିଲା।
କିନ୍ତୁ କିଏ କିଛି ଗଡ଼ବଡ଼ ତ କରିନାହାନ୍ତି ନା?
ଗଡ଼ବଡ଼ କିଏ କଣ କରିବ ଯେ? ଗୋଟେ କାମ କରିବା, ଗାଡ଼ିକୁ ଏଇଠି ଛାଡ଼ିଦବା ଆଉ ଲିଫ୍ଟ ନେଇଯିବା। ଚାଲ।
ହଁ, ହ୍ୟାଲୋ ହ୍ୟାଲୋ, କିଛି ଜଣାପଡ଼ିଲା ବଡ଼ ମାଙ୍କ କଥା? ଆଚ୍ଛା ଠିକ୍ ଅଛି, ଯାହା ବି କିଛି ଜଣାପଡ଼ିବ ମୋତେ କହିବ ପ୍ଲିଜ୍। ହଁ।
ସେ ଉଷାକୁ ତ ଆମେ ଘରର ବୋହୂ କରିଦେଲେ, କିନ୍ତୁ ସେ ଝିଅର ମୁଣ୍ଡ ବହୁତ ଅଧିକା ଚାଲୁଛି। ବିଶ୍ୱମ୍ବର ଭାଇଙ୍କର ପୁରା ବଂଶ ତ ଶେଷ ହେଇଗଲା। ଏବେ ବଞ୍ଚିଛନ୍ତି କୌଶଲ୍ୟା ଭାଉଜ ଆଉ ସେ ତରୁଣର ଝିଅ। ଏ ଦି ଜଣଙ୍କର ବି କିଛି ନା କିଛି ବ୍ୟବସ୍ଥା କରିବାକୁ ହେବ।
ତରୁଣ, ତରୁଣ,
ବଡ଼ମା, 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 ମୁଁ କରନ୍, ମୁଁ ତମକୁ କାହିଁକି ମାରିବି? ତମକୁ କିଏ ମାରିବାକୁ ଚାହୁଁଛ ବଡ଼ମା?
ମୁଁ ତ ବାପାଙ୍କୁ ଦେଖି ଦେଇଥିଲି ସେ ଆକ୍ସିଡେଣ୍ଟ କଲାବେଳେ।
ମୋ ମମି ବାପା ହିଁ ମାରିବାକୁ ଚାହୁଁଛନ୍ତି?
ମୁଁ ଏଇ କଥା ତ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଛି, ହେଲେ ସମସ୍ତେ ମତେ ପାଗଳ ଭାବୁଛନ୍ତି। ସମସ୍ତଙ୍କୁ ଲାଗେ କି ମୁଁ ଏମିତି କହୁଛି, କିନ୍ତୁ ପୁଅ ସେ ଛୋଟ ଝିଅ ଆଉ ଉଷାର ଜୀବନ ବିପଦରେ ଅଛି। ପୁଅ ତାଙ୍କୁ ବଞ୍ଚେଇ ଦେ, ତାଙ୍କୁ ବଞ୍ଚେଇ ଦେ, ତାଙ୍କୁ ମାରିଦେବେ,
ବଡ଼ମା, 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 ଶାନ୍ତ ହେଇଯାଅ ବଡ଼ମା।
ସେ ସମସ୍ତଙ୍କୁ ମାରିଦେବେ।
ବଡ଼ମା, ମୋ କଥା ଶୁଣ। ତମେ ତମ ରୁମକୁ ଯାଅ ଆଉ ରୁମର କବାଟ ଭଲରେ ବନ୍ଦ କରିଦବ। ବଡ଼ମା, ଯେତେ ପର୍ଯ୍ୟନ୍ତ ମୁଁ ନ ଆସିଛି ନା, ତମେ କବାଟ ଖୋଲିବନି।
ଯେ ପର୍ଯ୍ୟନ୍ତ ତୁ ନ ଆସିଛୁ ମୁଁ କବାଟ ଖୋଲିବିନି।
ଭଲରେ ବନ୍ଦ କରିଦବ, ଯାଅ।
ମୁଁ ଯାଉଛି, ମୁଁ ଭଲସେ କବାଟ ବନ୍ଦ କରିଦେବି।
କିଛି ବି ଗାଡ଼ି ଆସୁନି, ଆମେ କେମିତି ଯିବା ଘରକୁ?
ହଁ,
ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ, ଯୋଉଠି ଦେଖିବ ତା ଗଳା କାଟିଦବ। ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ, ଯୋଉଠି ଦେଖିବ ତା ଗଳା କାଟିଦବ। ଖୋଜ ସେ ଡାହାଣୀକୁ, ଏଇଠି କୋଉଠି ଥବ, ଯୋଉଠି ଦେଖିବ ତା ଗଳା କାଟିଦବ।
ଆଜି ଯାଏ ମୋ ଆକ୍ରମଣ ଖାଲି ଯାଇନାହିଁ। କେମିତି ବଞ୍ଚିଗଲା ସେ? କୁଆଡ଼େ ଚାଲିଗଲା?
ମୁଁ ତ ତାକୁ ଏତେ ଜୋରରେ ଧକ୍କା ଦେଇଥିଲି, ତାପରେ କିନ୍ତୁ ଦେଖିଲି କେଜାଣି କୁଆଡ଼େ ଅଦୃଶ୍ୟ ହେଇଗଲା, ମାଟି ହେଇଗଲା କି ଆକାଶ। ଶୁଣ, ସିଏ ମତେ ନେଇକି ପୋଲିସ ଷ୍ଟେସନ ଯାଉଥିଲା, ହେଇଥିବ ସେ ସେଇ ଆଡ଼କୁ ହିଁ ଯାଇଥିବ।
ସେ ଉଷା ନାଁରେ ଯୋଉ ଝିଅ ନା, ସେଇଟା ଗୋଟେ ଏକ ନମ୍ବର ଡାହାଣୀ। ମୋ ଘରୁ ଛୁଆ ଚୋରି କରି ନେଇଛି ସିଏ। ସେ ଛୁଆର କିଛି କ୍ଷତି କରିବା ପୂର୍ବରୁ ଖୋଜିକି ମାରିଦିଅ ତାକୁ। ହଁ, ପଠଉଛି ଲୋକେସନ।
ଏଇଠି କୋଉଠି ଲୁଚିକି ଥିବ, ଦେଖିଲେ ଗଳା କାଟିଦେବ ତାର।
ଏ, ଆଗକୁ ଆସିବନି, କେହି ବି ଆଗକୁ ଆସିବନି। ଯଦି କିଏ ବି ମୋ ପିଲାକୁ ଛୁଇଁବ ନା, ତ ଜଣ ଜଣଙ୍କ ଗଳା ମୁଁ କାଟିଦେବି।
ଉଷା,
କନକ, କରଣ,
ତମେ ଠିକ ଅଛ?
କାରଣ ଇଏ ତ ଡାହାଣୀ।
ମୋର ହବାକୁ ଯାଉଥିବା ସ୍ତ୍ରୀ ଇଏ, ଆଉ ତୁମର ମାଲିକାଣୀ, ବୁଝିପାରିଲ? ଯାଅ ଏବେ।
କରଣ, ତମ ମମି ପାପା ମତେ ମାରିବାକୁ ଚେଷ୍ଟା କଲେ।
ମୁଁ ଜାଣିଛି। ଆରାମରେ।
ଆରାମସେ।
ହଁ।
ଡିଟେଲରେ ସବୁ କଥା ବୁଝାନ୍ତୁ। ଯାଅ, ତାଙ୍କୁ ଏଠିକି ନେଇକି ଆସ।
ହଁ, ଆମେ ହିଁ ସୁଧାକୁ ମାରିଛୁ।
ଖୁଡ଼ି, ଖୁଡ଼ି, ଆଜି ସକାଳେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ହେଲେ ଏବେ ମତେ ଉଷା ବୁଝେଇଲା। ଏବେ ମୁଁ ବଞ୍ଚିବାକୁ ଚାହୁଁଛି, ମୋ ପାଇଁ ଆଉ ମୋ ଝିଅ ପାଇଁ।
ଏ ତ ବହୁତ ଭଲ ନିଷ୍ପତ୍ତି ଝିଅ। ଚାଲ, ତରୁଣର ଦର୍ଶନ କରିନେ ଶେଷ ଥର। ଆଉ କଥା ଦେ ମତେ ଯେ ୟା ପରେ କେବେ ବି ନିଜ ଜୀବନ ନବା ପାଇଁ ଚେଷ୍ଟା କରିବୁନି। କଥା ଦେ। ଚାଲ ଝିଅ, ଦେଖିନେ।
କୌଶଲ୍ୟା ଭାଉଜ ଆମକୁ ବହୁତ ଅପମାନିତ କରୁଥିଲେ ସାର୍, ଆଉ ସେଇଥିପାଇଁ ଆମେ ଭାବିଲୁ ଯେ ସାର୍, ବିଶମ୍ବର ଭାଇ ଆଉ ତାଙ୍କ ପୁରା ପରିବାରକୁ ଆମେ ଶେଷ କରିଦେବୁ।
ତମକୁ ନିଷ୍ପତ୍ତି ନବାକୁ ପଡିବ। ମୁଁ ଏସବୁ ଆଉ ସମ୍ଭାଳି ପାରିବିନି।
ଦେଖ କୌଶଲ୍ୟା, ମୁଁ ମୋ ଘର ଭାଙ୍ଗି ପାରିବିନି। ଆଉ ଗୋଟେ କଥା କହିଦଉଛି, ଭୁଲ ତମର ଥିଲା, ତମକୁ ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ, ବାସ୍।
କ୍ଷମା? ଆଉ ମୁଁ କାହାକୁ କ୍ଷମା ମାଗି ପାରିବିନି। ସେଥିପାଇଁ ମତେ କାହାର ଜୀବନ ନବାକୁ ପଡିବ, ନହେଲେ ଦବାକୁ ପଡୁ, ତାପରେ ବି ନୁହେଁ।
ବାପା ମା କ୍ଷମା ମାଗିବେନି, କଥା ଶେଷ।
ତୁ ମଝିରେ କହନି। ଆଉ ଗୋଟେ କଥା ଶୁଣିନିଅ, ଯଦି ତମେ କ୍ଷମା ମାଗିବନି ତାହେଲେ ଏବେଠାରୁ ନା ତମର ଏ ଗାଡ଼ିରେ, ନା ମୋ ଘରେ, ନା ମୋ ହୃଦୟରେ କୋଉଠି ବି ଜାଗା ନାହିଁ।
ଚାଲ ଓହ୍ଲାଅ ଦି ଜଣ ଏ ଗାଡ଼ିରୁ।
ମୁଁ ଜମା ଓହ୍ଲେଇବିନି ଗାଡ଼ିରୁ।
ଆରେ ମୁଁ କହୁଛି ଓହ୍ଲାଅ।
ବାପା, ମା ଗାଡ଼ିରୁ ଓହ୍ଲେଇବେନି। ଯଦି ତମକୁ କିଛି ଅସୁବିଧା ଅଛି ତମେ ଓହ୍ଲେଇ ପଡ଼, ସବୁଥର ତମ କଥା ଚାଲିବନି।
ବଡ଼ ହେଇଗଲୁଣି ନାଇଁ? ମନେ ରଖିଥା, ଆଜି ପରଠାରୁ ତମେ ଦି ଜଣ ମୁହଁ ଦେଖେଇବନି।
ଯାଅ।
ତାପରେ ଉଷା ଚାଲି ଆସିଲା। ଆମକୁ ଲାଗିଲା ଯେ ୟାକୁ ଆମ ପ୍ଲାନ୍ ବିଷୟରେ ଜଣା ପଡ଼ିଯାଇଛି ଆଉ ଇଏ ସମସ୍ତଙ୍କୁ କହିଦବ। ଆଉ କରନ ୟା କଥା ସବୁବେଳେ ଅଧିକା ଶୁଣୁଥିଲା, ତ ଆମେ ଭାବିଲୁ ଯେ ଦିନେ ଏ ଉଷାକୁ ବି ରାସ୍ତାରୁ ହଟେଇ ଦେବୁ ସାର୍।
ଆଉ ଦେଖନ୍ତୁ, ୟାଙ୍କୁ ହଟେଇବା ଚକରରେ ଆପଣ ନିଜେ ଫସିଗଲେ। ନେଇଯାଅ ୟାଙ୍କୁ।
ଈର୍ଷା, ଦ୍ୱେଷ, ଲାଳସା, ଇଏ ସେହି ମନୋଭାବ ଯିଏ ମନୁଷ୍ୟକୁ କେବେ ବି ଠିକ୍ ରାସ୍ତାରେ ଚାଲିବାକୁ ଦିଅନ୍ତିନି ଆଉ ନା ବିକଶିତ ହବାକୁ ଦିଅନ୍ତି। ନକାରାତ୍ମକ ଚିନ୍ତାଧାରା ଆଉ ନକାରାତ୍ମକ କର୍ମ ହିଁ ସର୍ବଦା ବିନାଶର କାରଣ ହେଇଥାନ୍ତି, ହୁଏତ ନିଜ ପାଇଁ ହଉ ନହେଲେ ନିଜ ଲୋକଙ୍କ ପାଇଁ। ବିଶମ୍ବର ନିଜ ସାନ ଭାଇ ଦୁର୍ଗେଶ୍ୱରକୁ ତା କର୍ମ ପାଇଁ ଗାଳି ଦେଇଥିଲା। ତା ମନରେ ପ୍ରତିଶୋଧର ନିଆଁ ଜଳି ଉଠିଲା ଆଉ ତାପରେ ସେ ଆଉ ତା ସ୍ତ୍ରୀ ମିଶିକି ବିଶମ୍ବରର ବଂଶକୁ ଲିଭେଇବା ପାଇଁ ଅପରାଧର ରାସ୍ତାରେ ଚାଲିବାକୁ ଲାଗିଲେ। କିନ୍ତୁ ସେ ଏକଥା ବୁଝିପାରୁନଥିଲେ ଯେ ଯୋଉ ଗଛକୁ ସେ ମୂଳରୁ କାଟୁଥିଲେ ସେ ନିଜେ ହିଁ ସେ ଗଛର ଡାଳ ଥିଲେ। ଯଦି ପ୍ରେମ ଆଉ ବିଶ୍ୱାସ ଆପଣଙ୍କ ପରିବାରରେ ଅଛି ତ ଅପରାଧ ନାଁର ଦାନବ ଆପଣଙ୍କ ଦୁଆରେ ଠିଆ ହେବାକୁ କେବେ ସାହସ ବି କରିପାରିବନି। ନିଜ ପରିବାରର ଧ୍ୟାନ ରଖନ୍ତୁ ଆଉ ତାଙ୍କ ଭିତରେ କେବେ ବି କୌଣସି ବି ନକାରାତ୍ମକ ଭାବ ଜନ୍ମ ହେବାକୁ ସୁଯୋଗ ଦିଅନ୍ତୁନି। କ୍ରାଇମ ଆଲର୍ଟ, ଡରିବାନି, ବିନାଶ କରିବା। ଜୟ ହିନ୍ଦ।